ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଷ୍ଟାର୍ଟ କରିବାକୁ ଯାଉଛେ। ଓଡ଼ିଶାର ହିଷ୍ଟ୍ରିର ଗୋଟେ ପୁରା ସେସନ୍ ଚାଲିଛି। ଆମେ ଏବେ ଇଣ୍ଡିଆନ୍ ହିଷ୍ଟ୍ରିକୁ ଯିବା। ତ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ତିନିଟା ପାର୍ଟ ଅଛି, ଆମେ ଆଜି ସ୍ପେସିଫିକାଲି ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଷ୍ଟାର୍ଟ କରିବା। ମଡ଼ର୍ଣ୍ଣ ହିଷ୍ଟ୍ରି ମାନେ କେଉଁ ଜାଗାରେ ମୁଗଲମାନଙ୍କର କେମିତି ଡିକ୍ଲାଇନ୍ ହେଲା, ତାପରେ ଇଂରେଜମାନେ କେମିତି ଆସିଲେ, ତାପରେ ଆମର ସ୍ୱାଧୀନତା ସଂଗ୍ରାମ କେମିତି ହେଲା, ସେଇ ଯେଉଁ ଟେନ୍ୟୁରଟା, ଯେଉଁ ଡ୍ୟୁରେସନଟା ରହିଛି, ସେଇଟା ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଡିସ୍କସନ୍ କରିବା। ତାହେଲେ ଆଜି ଫାର୍ଷ୍ଟ କ୍ଲାସ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ଏବଂ ଆଜିର କ୍ଲାସ୍ରେ ପୂର୍ବ କ୍ଲାସ୍ଠୁ ଟିକେ ଡିଫରେଣ୍ଟ, ଅଲଗା କେମିତି ରହିବ? ଆଜିର କ୍ଲାସ୍ରେ ଆମେ ଦେଖନ୍ତୁ ସବୁତକ ପିକ୍ଚର ମାଧ୍ୟମରେ ପଢ଼ିବା, ମାନେ ସବୁ କାହା ସମୟରେ କ'ଣ ହେଇଥିଲା, କେମିତି କ'ଣ କ'ଣ, କେଉଁ ରାଜା ଆସିଲେ, କ'ଣ ହେଲା, ଏସବୁ ଆମେ ଆଜି ପିକ୍ଚର ଏବଂ ତା ସାଇଡ଼୍ରେ ଯେଉଁ ନୋଟ୍ସ ଗୁଡ଼ାକ ଆପଣ ଦେଖିପାରୁଥିବେ, ନୋଟ୍ସ ତା ସାଙ୍ଗରେ ଆଟାଚ୍ ହେଇକି ରହିଛି, ସେଇଭଳିଆ ପଢ଼ିବା ଏବଂ ଲାଷ୍ଟକୁ ସବୁ ଭିଡ଼ିଓ ଭଳିଆ MCQ ମଧ୍ୟ ରହିବ। ତ ଏମିତି କରିକି ଆଜି ଟିକେ ନୂଆ ଫର୍ମାଟ୍ରେ ଷ୍ଟାର୍ଟ କରିବା, ମାନେ ଟିକେ ଏନଗେଜିଂ କରିବା ପାଇଁ ଟିକେ ପିକ୍ଚର ଫର୍ମାଟ୍ରେ ତଥା ମାନେ ଗ୍ରାଫିକାଲ ଫର୍ମାଟ୍ରେ ପଢ଼ିବା ଆଜି ଷ୍ଟାର୍ଟ କରିବା। ତାହେଲେ first part, first chapter modern history of ଇଣ୍ଡିଆର ଫଲ୍ ଅଫ୍ ମୁଗଲ ଏମ୍ପାୟାର, ମାନେ ମୁଗଲମାନଙ୍କର ଶେଷ। ମୁଗଲମାନେ ଧୀରେ ଧୀରେ ଯିବେ ଏବଂ ମୁଗଲ ଯିବେ, ଇଂରେଜମାନେ ଆସିବେ। ତାହେଲେ ଆମକୁ ମାନେ ଇଂରେଜ ଆସିବା ପୂର୍ବରୁ, କୌଣସି ବି ଗୋଟେ ଡାଇନେଷ୍ଟି ବା କୌଣସି ଗୋଟେ ଜାତି ଆସିବା ପୂର୍ବରୁ ତାଙ୍କ ପୂର୍ବରୁ କିଏ ଥିଲେ ସେଇଟା ଜାଣିବା ଦରକାର ଏବଂ କେମିତି ସେ ସକ୍ସିଡ୍ କଲେ ତାଙ୍କୁ, ସେଇଟା ଆମେ ସେଇଥିରୁ ହିଁ ଜାଣିପାରିବା। ଟ୍ରାନଜିସନଟାକୁ ଆମେ ସେଇଥିରୁ ହିଁ ଜାଣିପାରିବା। ତ ସେଇଥିପାଇଁ ଆଜି ଷ୍ଟାର୍ଟ ଆମେ କରିବା ମୁଗଲମାନଙ୍କର ଡିକ୍ଲାଇନ୍ରୁ, fall of the Mughal Empire। ତାହେଲେ ମୁଗଲମାନଙ୍କ କଥା କହିଲେ ଆଗ ଆପଣଙ୍କ ମାଇଣ୍ଡକୁ ଆସୁଛି କ'ଣ? ମେନ୍ ମାନେ ସବୁଠାରୁ ବଡ଼ ରାଜା ଯିଏ, ମାନେ ସବୁଠାରୁ ପ୍ରଭାବଶାଳୀ ଯିଏ ଥିଲେ, ଆପଣ ଓଡ଼ିଶା ହିଷ୍ଟ୍ରିରେ ବି ଦେଖିଥିବେ, ତାଙ୍କର ନାଁ ଥିଲା ଆକବର। ଆକବର ବହୁତ ପ୍ରଭାବଶାଳୀ ରାଜା ଥିଲେ। ତାଙ୍କ ପୂର୍ବରୁ ବାବର ବି ଥିଲେ, କିନ୍ତୁ ଆକବରଙ୍କର ପ୍ରଥମେ ଥିଲେ ବାବର, ତାପରେ ହୁମାୟୁନ, ତାପରେ ଆକବର। ଆକବର ପର୍ଯ୍ୟନ୍ତ ଆସିଗଲେ। ଆକବରଙ୍କ ପରେ, ମାନେ ଆକବରଙ୍କ ପରେ ହିଁ ମାନେ ଆମେ ତାଙ୍କ ସହିତ ରିଲେଟ୍ କରିପାରିବା। ଆମର ଓଡ଼ିଶା ହିଷ୍ଟ୍ରି ହଉ ବା ଇଣ୍ଡିଆନ୍ ହିଷ୍ଟ୍ରି ହଉ, ସେଇଟା ଆମେ ତାଙ୍କ ସହିତ ରିଲେଟେଡ୍। ଆକବରଙ୍କ ପରେ ତାଙ୍କର ପୁଅ କିଏ ଥିଲେ? ଆକବରଙ୍କ ପରେ ତାଙ୍କ ପୁଅ ଆସିଥିଲେ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପରେ ତାଙ୍କ ପୁଅ କିଏ ଆସିଲେ? ଶାହଜାହାନ। ଶାହଜାହାନ। ଏବଂ ଶାହଜାହାନଙ୍କ ପରେ କିଏ ଆସିଲେ ନା ଔରଙ୍ଗଜେବ। ଶାହଜାହାନଙ୍କ ପରେ ଔରଙ୍ଗଜେବ। ତ ଏଇଟା ଥିଲା କିଛି ଅର୍ଡର। ଏଇ ଅର୍ଡରରେ ମାନେ ମୁଗଲ ସମ୍ରାଟ ମାନେ ଆସିଥିଲେ ଏବଂ ଔରଙ୍ଗଜେବଙ୍କ ପରେ କ'ଣ ହେଲା, ମାନେ ଆଜି ଆମର ଯେଉଁ ଟପିକଟା, ମାନେ ଯେଉଁ ମଡର୍ଣ୍ଣ ହିଷ୍ଟ୍ରିଟା ଆମେ ଷ୍ଟାର୍ଟ ଯେଉଁଠୁ ହେଉଛି, ଏଟା କହିପାରିବା ଔରଙ୍ଗଜେବଙ୍କ ଠାରୁ। କାରଣ ଶାହଜାହାନଙ୍କ ପର୍ଯ୍ୟନ୍ତ ଜିନିଷ ସବୁ ଠିକଠାକ ଚାଲିଥିଲା। ଶାହଜାହାନଙ୍କରେ ଜଷ୍ଟ ଇଂରେଜମାନେ ଆସୁଥିଲେ, ମାନେ ବାଣିଜ୍ୟ କରିବା ପାଇଁ ଅନୁମତି ନେଉଥିଲେ। ଜାହାଙ୍ଗୀରଙ୍କ ସମୟରେ ବି ଆସିଯାଇଥିଲେ। ଜାହାଙ୍ଗୀରଙ୍କ ସମୟରେ ଅନୁମତି ଫାଷ୍ଟ ନେବା ପାଇଁ ଆସିଥିଲେ। ତାପରେ ଶାହଜାହାନଙ୍କ ସମୟରେ ଅନୁମତି ନେଇସାରିକି ମାନେ ପୁରା ଏଷ୍ଟାବ୍ଲିଶମେଣ୍ଟ କରିବା ସବୁ ଆରମ୍ଭ ହୋଇଯାଇଥିଲା। ତାପରେ ଔରଙ୍ଗଜେବଙ୍କ ସମୟରେ ଡିକ୍ଲାଇନ୍ ହେଲା ମୁଗଲ ଏବଂ ଇଂରେଜମାନେ ଷ୍ଟାର୍ଟ ହେଲେ। ତ ଡିକ୍ଲାଇନିଂ ଅଫ୍ the Mughal ଏମ୍ପାୟାରର ଫାଷ୍ଟ ହେଉଛି ଆମେ ଔରଙ୍ଗଜେବଙ୍କ ଠାରୁ ଷ୍ଟାର୍ଟ କରିବା। ତ ଔରଙ୍ଗଜେବ କ'ଣ କଲେ? ତାହେଲେ ଔରଙ୍ଗଜେବ କ'ଣ କଲେ କ'ଣ ନା ଫାଷ୍ଟ ହେଉଛି ତାଙ୍କର ଡେଥ୍। ଡେଥ୍ରୁ ହିଁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଔରଙ୍ଗଜେବ କ'ଣ କରିଥିଲେ ନା ଜଣେ ମାନେ ଏକ୍ସପାନିଷ୍ଟ ଥିଲେ, ମାନେ ଏକ୍ସପାନସନ୍ କରିବା ପାଇଁ ଏକ୍ସପାନସନିଷ୍ଟ ଥିଲେ, ମାନେ ଏକ୍ସପାନସନ୍ କରୁଥିଲେ ସବୁ ନୂଆ ନୂଆ ଜାଗାକୁ, ମାନେ ପୁରା ଇଣ୍ଡିଆକୁ ଗୋଟିଏ କଣ୍ଟ୍ରୋଲ ଅଣ୍ଡରରେ ରଖିବା ତାଙ୍କର ମାନେ ମୂଳ ଲକ୍ଷ୍ୟ ଥିଲା। ତ ବହୁତ ଏକ୍ସପାନସନ୍ କରିବାକୁ ଯାଇ ନିଜର ରାଜକୋଷକୁ ବହୁତ କ୍ଷତି ପହଞ୍ଚେଇଲେ। ସିଏ ସବୁବେଳେ ଯୁଦ୍ଧରେ ଲାଗିକି ରହୁଥିଲେ, ମାନେ ବର୍ଷ ବର୍ଷ ଧରି ନିଜର ଟେରିଟୋରିଠୁ ବାହାରେ ରହୁଥିଲେ, ମାନେ ନର୍ଥ ପଟ ସାଇଡ଼ରୁ ବାହାରକୁ ବି ରହୁଥିଲେ। ତାର ପ୍ରଭାବ କ'ଣ ପଡ଼ିବ, ସେଇଟା ବି ଆମେ ଆଜିର ଭିଡ଼ିଓରେ ଦେଖିବା ଆଗକୁ। ତେବେ ଯାହା ବି ହଉ, ଏ ସବୁ କାମ କରିକି ଜଗନ୍ନାଥ ମନ୍ଦିର ଭାଙ୍ଗିବା ପାଇଁ କହିଥିଲେ, ତ ସବୁ କାମ ସାରିକିରି 1707 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତ ଏଇ ଜାଗାରୁ ଆମର କଥା ଷ୍ଟାର୍ଟ ହେଇଯିବ, କାହାଣୀ ଆମର ଏଇଠୁ ଷ୍ଟାର୍ଟ। 1707 ମସିହାରେ ଔରଙ୍ଗଜେବଙ୍କର ଡେଥ୍। ତ ଔରଙ୍ଗଜେବଙ୍କର ଡେଥ୍ ପରେ ତାଙ୍କର ଯେଉଁ ସବୁ ସନ୍ ଥିଲେ, ମାନେ ତାଙ୍କର ଯେଉଁ ସକ୍ସେସର୍ସ ମାନେ ଥିଲେ, ସନ୍ ହେଇଥାଇ ପାରନ୍ତୁ ବା ଅଲଗା ପ୍ରିନ୍ସ ବା ମାନେ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯେଉଁମାନେ ବି ଥିଲେ, ତାଙ୍କ ଭିତରେ ସକ୍ସେସନ୍ ମାନେ ପାୱାର ନେବା ପାଇଁ ଯୁଦ୍ଧ ଆରମ୍ଭ ହେଇଗଲା। କିଏ ନେବ ପାୱାର, ତା ପାଇଁ ଯୁଦ୍ଧ ଆରମ୍ଭ ହେଇଗଲା। ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ମୁଗଲ ଡାଇନେଷ୍ଟିର ବନ୍ଦ ହେବା ପାଇଁ, ମାନେ ଧୀରେ ଧୀରେ ଶେଷ ହେଇଯିବାର, କି କୌଣସି ଗୋଟେ ସକ୍ସେସନ୍ ରୁଲ୍ ନଥିଲା କି ୟା ପରେ କିଏ ହେବ, ତାପରେ କିଏ ହେବ, କିଛି ଏମିତି ରୁଲ୍ ନଥିଲା। ବଡ଼ ପୁଅ ହେବ, ସାନ ପୁଅ ହେବ, ମଝିଆ ପୁଅ ହେବ, କୌଣସି ରୁଲ୍ ନଥିଲା। ତ ସେଇ ଯୋଗୁଁ ଯୁଦ୍ଧ ସବୁବେଳେ ଲାଗି ରହୁଥିଲା। ତ ସେଇ 1707 ମସିହାରେ ୟାଙ୍କର ଏଇ ମହାଶୟଙ୍କର ମୃତ୍ୟୁ ପରେ ଆମର ୟାଙ୍କର ପୁଅମାନଙ୍କ ଭିତରେ ଯୁଦ୍ଧ ହେଲା ଆଉ ସେ ଯୁଦ୍ଧରେ ବାହାଦୁର ଶାହା ଜିତିଲେ। ବାହାଦୁର ଶାହା ୱାନ୍ ଆମେ କହିପାରିବା, କାରଣ ଆଗକୁ ଆଉ ଜଣେ ବାହାଦୁର ଶାହା ଆସିବେ। ଇଏ ଜାଫର ନୁହନ୍ତି, ବାହାଦୁର ଶାହା ଜାଫର ଆଉ ଜଣେ ଅଛନ୍ତି, ଇଏ ହେଉଛନ୍ତି ବାହାଦୁର ଶାହା ୱାନ୍। ତ ବାହାଦୁର ଶାହା ୱାନ୍ ମାନେ ଟିକେ ବୁଢ଼ା ହେଇଯାଇଥିଲେ, 60-65 ବର୍ଷ ବୟସରେ ପୁରା ଯୁଦ୍ଧ ଫୁଦ୍ଧ କରିକି ସମସ୍ତଙ୍କୁ ହରେଇକି ରାଜା ପଦକୁ ସମ୍ଭାଳିଲେ 1707 ମସିହା ପରେ, ମାନେ ତାଙ୍କର ପିତାଙ୍କର, ମାନେ ତାଙ୍କର ଔରଙ୍ଗଜେବଙ୍କର ଡେଥ୍ ହେଇସାରିବା ପରେ। ତ ଯେତେବେଳେ ବାହାଦୁର ଶାହାଙ୍କର ମାନେ ଆସିଲେ, ତାଙ୍କର କ୍ୟାରେକ୍ଟର କେମିତି ଥିଲା, ମାନେ ପ୍ରଭାବ କେମିତି ଥିଲା ନା ସେ ମାନେ ଲର୍ଣ୍ଣ ଥିଲେ, ବିଜ୍ଞ ଥିଲେ, ଡିଗ୍ନିଫାଏଡ୍ ଥିଲେ, ଏବଲ୍ ଥିଲେ। ଆମେ ତାଙ୍କୁ ଦେଖିପାରିବା, ଏଇ ଜାଗାରେ ରହୁଛନ୍ତି ଆମର ବାହାଦୁର ଶାହ, ବାହାଦୁର ଶାହ ୱାନ୍। ଦେଖନ୍ତୁ, ଟିକେ ଆଉରଙ୍ଗଜେବଙ୍କ ଅପେକ୍ଷା ଟିକେ ମାନେ ବିଜ୍ଞ ତ ଥିଲେ, ଟିକେ ଶାନ୍ତ ସ୍ୱଭାବର ଥିଲେ। ତ ବାହାଦୁର ଶାହ ୱାନ୍ କିଛି ଏଇଭଳିଆ ଥିଲେ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ଯେ ସେଇ ସମୟରେ ଆଉରଙ୍ଗଜେବ ଏତେ ସବୁ କାମ କରିକି ଯାଇଛନ୍ତି ଯେ ଆଖପାଖର ଲୋକ ଆଉ କେହି ରେସପେକ୍ଟ କରିବା ଉପରେ ନଥିଲେ। ଯେମିତିକି ରାଜପୁତ ମାନେ କଥା ମାନୁନଥିଲେ, ମରାଠା ମାନେ, ମରାଠାଙ୍କ ଭିତରେ ଭିତରେ ନିଜ ନିଜ ଭିତରେ ଗଣ୍ଡଗୋଳ ଚାଲୁଥିଲା, ଆଉ ମୁଗଲମାନଙ୍କ ସହିତ ବି ଗଣ୍ଡଗୋଳ ଚାଲୁଥିଲା। ତ ରାଜପୁତ, ମାରୱାର ଏଇସବୁ ଏରିଆର ଲୋକ, ଆମ୍ବର, ମାରୱାର ଏଇସବୁ ଏରିଆର ଲୋକ ୟାଙ୍କ କଥା ମାନୁନଥିଲେ। ତାପରେ ମରାଠା ମାନେ ବି ମାନୁନଥିଲେ, ମରାଠା ମାନେ ବି ୟାଙ୍କ ସହିତ ଯୁଦ୍ଧରେ ଲାଗି ରହୁଥିଲେ। ତାପରେ ଶିଖ ମାନଙ୍କ ସହିତ ବି ଯୁଦ୍ଧ ଚାଲିଥିଲା। ତାହେଲେ ଯଦି ମ୍ୟାପ୍ରେ ଆମେ ଦେଖିବା ପୁରା, ଯଦି ଏଇଟା ଭାରତରେ ମାନେ ଦିଲ୍ଲୀରେ ଏଇସବୁ କାମ ଚାଲିଛି, ୟାଙ୍କର ଏମ୍ପରର ଅଛି, ତ ଆଖପାଖରେ ଏଇ ରାଜସ୍ଥାନ ପଟେ ଏଇ ଆମ୍ବର, ମାରୱାର ଏମାନେ କଥା ମାନୁନାହାନ୍ତି, ତଳେ ମରାଠା ମାନେ କଥା ମାନୁନାହାନ୍ତି, ତାପରେ କ'ଣ ଶିଖ, ପଞ୍ଜାବୀ ଏପଟେ ସାଇଡ଼ରେ କଥା ମାନୁନାହାନ୍ତି। ତ ପୁରା ଏରିଆ ଯାକ ୟାଙ୍କର କଥା ଆଉ କେହି ମାନୁନାହାନ୍ତି। ତ ମାନେ ଧୀରେ ଧୀରେ କେମିତି ଡିକ୍ଲାଇନ୍ ହେବ ଦେଖନ୍ତୁ ଏଇଭଳିଆ। ତ କେହି କଥା ମାନୁନାହାନ୍ତି, ତ ବାହାଦୁର ଶାହ ୱାନ୍ ଆସିଗଲେ ଆମର। ତ ବାହାଦୁର ଶାହଙ୍କ ୱାନ୍ଙ୍କର କଥା ତ କେହି ମାନୁନାହାନ୍ତି। ତାପରେ ସେତେବେଳକୁ ସେ ଆଉ ଗୋଟେ କାମ କଲେ, ମାନେ ଟିକେ ଶାନ୍ତଶିଷ୍ଟ ସ୍ୱଭାବରେ ଥିଲେ, ମାନେ ଭଲ ଶାସନ କରିବା ଉପରେ ଗୁରୁତ୍ୱ ଦେଉଥିଲେ। ତାହେଲେ ସେ କ'ଣ କଲେ ନା ବାଣ୍ଟିଲେ, ମାନେ ଯେତେକ ସବୁ ଜାଗିର। ଜାଗିର ମାନେ କ'ଣ ନା ଗୋଟେ ଗୋଟେ ଜାଗା ଦିଆଯାଉଥିଲା, ସେ ଜାଗାକୁ ନେଇକରି ତାର ଟ୍ୟାକ୍ସ କଲେକ୍ସନ ଦାୟିତ୍ୱ। ମାନେ ଦେଖନ୍ତୁ, ଗୋଟେ ମାନେ ପଇସା ଦେବା ବଦଳରେ ଯଦି ଗୋଟେ କିଏ ସୈନ୍ୟ ଅଛି ବା ଗୋଟେ କିଏ ଅଛି, ଭଲ କାମ ଗୋଟେ କିଏ କରିଛି, ତାକୁ ପଇସା ଦେବା ବଦଳରେ ତାକୁ କୁହାହେଉଥିଲା, ଏ ଜାଗାଟା ତୁ ନେଇକି ରଖିଥା ଏବଂ ଏଥିରେ ଯାହା ବି ଟ୍ୟାକ୍ସ ଆସିବ ସେଇଟା ତୋର। ତ ଏ ଗୋଟେ ଲ୍ୟାଣ୍ଡ ଗ୍ରାଣ୍ଟ କରି ଦିଆଯାଉଥିଲା, ତାକୁ ଆମର ଜାଗିର କୁହାଯାଉଥିଲା। ତ ଇଏ ମାନେ ମନ ଇଚ୍ଛା ଜାଗିର ବାଣ୍ଟିଲେ ସମସ୍ତଙ୍କୁ। ମାନେ କିଏ? ବାହାଦୁର ଶାହ। ପ୍ରଥମରୁ ସିଏ ମାନେ ଔରଙ୍ଗଜେବ ତ ଯୁଦ୍ଧ ସବୁ କରିକି ଯାଇଛନ୍ତି, ଇଏ କ'ଣ କଲେ ନା ବାଣ୍ଟି ଚାଲିଲେ, ତାଙ୍କ ସବୁତକ ପଇସା ବାଣ୍ଟି ଚାଲିଲେ, ମାନେ ଜାଗିର ବାଣ୍ଟି ଚାଲିଲେ। ତାପରେ ରୟାଲ ଟ୍ରେଜରକୁ ଶେଷ ଖାଲି କରି କରି ଚାଲିଲେ। ଏମିତି କରି କରିକି ଯାହା ବି ରୟାଲ ଟ୍ରେଜର ପ୍ରଭାବିତ ଥିଲା, ସେ ଆହୁରି କମିଗଲା। ମାନେ 17 କୋଟି ଟଙ୍କା ଯେଉଁଟାକି ଆଉରଙ୍ଗଜେବଙ୍କ ମୃତ୍ୟୁ ସମୟରେ ଥିଲା, ସେଇଟା ସରିବା ଉପରେ ଆସିଗଲା। ତ ବାହାଦୁର ଶାହା ପଇସା ତକ ସାରିକିରି, ଔରଙ୍ଗଜେବ ସବୁତକ ସମ୍ପର୍କ ଖରାପ କରିଦେଲେ, ବାହାଦୁର ଶାହା ଆସିକିରି ବାହାଦୁରୀର ସହିତ ସବୁତକ ପଇସା ଶେଷ କରିଦେଲେ। ତ 1707 ପରେ ମାନେ ଏଇ ଯେଉଁ ମାନେ ଡିକ୍ଲାଇନିଂ ଆରମ୍ଭ ହେଇଛି, ତ ଏଇଟା ଆସିକି 1712ରେ ପହଞ୍ଚିଲା ଏବଂ ଏଇ 1712 ମାନେ 5 ବର୍ଷ ଭିତରେ ବାହାଦୁର ଶାହଙ୍କର ଡେଥ୍ ହେଇଗଲା। ବୁଢ଼ା ବେଳେ ହେଇଥିଲେ ରାଜା, କେତେ ଦିନ ବଞ୍ଚିଥାନ୍ତେ ଆଉ? ତ ବାହାଦୁର ଶାହଙ୍କର ଡେଥ୍ ହେଇଗଲା। ବାହାଦୁର ଶାହଙ୍କର ଡେଥ୍ ହେଇଗଲା କେତେ ମସିହାରେ? 1712 ମସିହା ମନେ ରଖନ୍ତୁ। 1700 କଥା ଆମେ ପଢୁଛେ। ଆଜିର ଭିଡ଼ିଓରେ ଯାହା ବି ପଢ଼ିବା, ସବୁ 1700 1700 ଉପରେ ଚାଲିବ। କଥା କେବେଠୁ ଷ୍ଟାର୍ଟ ହେଇଛି? 1707। 1707 ମାନେ 1707ରୁ ଆମର ଔରଙ୍ଗଜେବଙ୍କର ମୃତ୍ୟୁ ପରେ କାମ ଷ୍ଟାର୍ଟ ହେଇଛି। 1707 ପରେ 5 ବର୍ଷ ପରେ ଇଏ ମରିଗଲେ ବାହାଦୁର ଶାହ, ସବୁତକ ପଇସା ଖାଲି କରିକି ମୃତ୍ୟୁବରଣ କଲେ। ଇଏ ମୃତ୍ୟୁବରଣ କରିସାରିଲା ପରେ ତାପରେ ପୁଣି ଥରେ ଷ୍ଟାର୍ଟ ହେଇଗଲା ଯୁଦ୍ଧ। ପୁଣି ଥରେ କଣ୍ଟେଷ୍ଟ ଷ୍ଟାର୍ଟ ହେଇଗଲା, କିଏ ଯୁଦ୍ଧ ହେବ, କିଏ ପ୍ରିନ୍ସେସ୍ ହେବ, କିଏ ହେବ। ମାନେ କିଛି ତ ସକ୍ସେସନ ରୁଲ୍ ନଥିଲା ନା। ତ ଜଣେ ରାଜା ମରିଲା ମାନେ ତାଙ୍କ ପରେ ଯୁଦ୍ଧ ଷ୍ଟାର୍ଟ ହେଇଯାଉଥିଲା। ତ ପୁଣି ଥରେ ଯୁଦ୍ଧ ହେଲା। ଏଥରକ ଯୁଦ୍ଧରେ ପୁରା ମାନେ ଜିତିଲେ। ସେ ହେଉଛନ୍ତି କିଏ? ନୂଆ ରାଜା ଯିଏ ହେବେ, ସେ ହେଉଛନ୍ତି ଜହନ୍ଦର ଶାହା। ଜହନ୍ଦର ଶାହା। ଜହନ୍ଦର ଶାହା ଯେମିତି ସେମିତି କରିକିରି, ଜଲନ୍ଦର ନୁହଁ, ଜହନ୍ଦର, ଜହନ୍ଦର ସମଗ୍ର ଜାହାନକୁ କ'ଣ କଲେ? ଅକ୍ତିଆର କଲେ, ନିଜେ ହାସଲ କଲେ। କିନ୍ତୁ ଇଏ ଏତେ ପାୱାରଫୁଲ୍ ନଥିଲେ, ଜହନ୍ଦର ଶାହା ଏତେ ପାୱାରଫୁଲ୍ ନଥିଲେ। ତାଙ୍କ ପାଖରେ ତାଙ୍କର ଫିକର କରିବା ପାଇଁ, ଜହନ୍ଦର ଶାହାଙ୍କର ଜାହାନର ଫିକର କରିବା ପାଇଁ ଗୋଟେ ଲୋକ ଥିଲା, ସେ ହେଉଛି ଜୁଲଫିକର ଖାନ। ଜୁଲଫିକର ଖାନ ଯିଏକି ତାଙ୍କର ୱଜିର ଥିଲା। ଜୁଲଫିକର ଖାନ ତାଙ୍କର ୱଜିର ଥିଲା। ତ ଜହନ୍ଦର ଶାହା ରାଜା ତ ଥିଲେ, ମୁଗଲ ଏମ୍ପେରିୟର ଥିଲେ, କିନ୍ତୁ ଜୁଲଫିକର ଖାନ ତାଙ୍କ ପାଇଁ ଯୁଦ୍ଧ କରୁଥିଲା, ମାନେ ତାଙ୍କ କଥା ସବୁ ବୁଝୁଥିଲା ଏବଂ ତାର ସପୋର୍ଟରେ, ଜୁଲଫିକର ଖାନର ସପୋର୍ଟରେ ଜହାନ୍ଦର ଶାହ କ'ଣ କଲେ ନା ଶାସନଭାର ଗ୍ରହଣ କଲେ। ଜହାନ୍ଦର ଶାହ ମନେ ରଖିବେ, ସମଗ୍ର ଜାହାନକୁ ଅଧିକାର କରିଛି ଜହାନ୍ଦର ଶାହ। ଆଉ ଯିଏ ଜାହାନକୁ ଅକ୍ତିଆର କରୁଛି, ତାର କ'ଣ, ତାର ଗୋଟେ ଫିକର କରିବା ବାଲା ଗୋଟେ କିଏ ଦରକାର? ତ ସିଏ ହେଉଛି ଜୁଲଫିକର। ତ ଜୁଲଫିକର ଖାନ ତାଙ୍କର ଜଣେ ୱାଜିର ଥିଲେ, ଯିଏକି ଅକ୍ତିଆର କଲେ। ଦେଖନ୍ତୁ, ପୁରା ହାତ ଗୋଡ଼ ଧରିକି ପୁରା ୟାଙ୍କୁ, ମାନେ ଇଏ ବସିଛନ୍ତି ପୁରା ତାও ମାରିକି ଯେ ମୁଁ ହେଉଛି ରାଜା, କିନ୍ତୁ ଇଏ ମହାଶୟ ଜୁଲଫିକର ଖାନ ସବୁତକ କଣ୍ଟ୍ରୋଲ କରୁଛନ୍ତି। ଏ ଜୁଲଫିକର ଖାନ ଗୋଟେ ଭଲ ଭଲ କାମ ସବୁ କ'ଣ କରୁଥିଲେ ନା ଇଏ ଦେଖିଲେ ଔରଙ୍ଗଜେବ ବାଲା, ଔରଙ୍ଗଜେବ ଆମର ରିଲେସନ୍ ଖରାପ କରିକି ଯାଇଛନ୍ତି, ବାହାଦୁର ଶାହା ଆମ ପାଖରେ ପଇସା କିଛି ରଖିନାହାନ୍ତି, ତାହେଲେ ମୋ ପାଖରେ ଦୁଇଟା କାମ ରହିଲା। ଗୋଟେ ହେଲା ସମସ୍ତଙ୍କ ସହିତ ରିଲେସନ୍ ଠିକ୍ କରିବା, ଆଉ ଗୋଟେ ହେଲା ପଇସା ଆଣିବା। ତ ରିଲେସନ୍ ଠିକ୍ କରିବା ପାଇଁ ସେ କ'ଣ କଲେ ନା ହିନ୍ଦୁମାନଙ୍କ ସହିତ ତଥା ଶିଖମାନଙ୍କ ସହିତ ଏବଂ ଅଲଗା ଧର୍ମାବଲମ୍ବୀ ଲୋକଙ୍କ ସହିତ ଭଲ ରିଲେସନ୍ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ। ଜୁଲଫିକର friendly relationship with the non Muslim group. ଏଥିରେ ଗୋଟେ ଜିଜା ଟ୍ୟାକ୍ସ ଥିଲା। ଜିଜା ଟ୍ୟାକ୍ସ ମାନେ କ'ଣ ନା ଯେଉଁମାନେ ନନ୍ ମୁସଲିମ୍ ଅଛନ୍ତି, ସେମାନେ ହିନ୍ଦୁ ହେଇପାରନ୍ତି, ଜୈନ ହେଇପାରନ୍ତି, ଶିଖ ହେଇପାରନ୍ତି, ତ ସେମାନେ ଏକ୍ଜିଷ୍ଟ କରୁଛନ୍ତି ବୋଲି, ମାନେ ସେମାନେ ରହୁଛନ୍ତି ବୋଲି ତାଙ୍କୁ ଗୋଟେ ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟାକି ମାନେ ସମଗ୍ର ବିରୋଧ କରୁଥିଲେ। ମାନେ ଭାବନ୍ତୁ, ଆପଣ ଖାଲି ବଞ୍ଚିକି ଅଛନ୍ତି ବୋଲି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ସେଇ ଟ୍ୟାକ୍ସକୁ ବନ୍ଦ କରିଦେଇଥିଲେ, କାରଣ ଏ ଭଲ ରିଲେସନ୍ କରିବେ ନା। ଏଇ ଫ୍ଲୋଟା ଯଦି ମନେ ରଖିବେ, ତାହେଲେ ଆପଣଙ୍କର ମନେ ରହିବ ଯେ ଜିଜା ଟ୍ୟାକ୍ସ କେବେ ବନ୍ଦ ହେଲା। ମାନେ ଔରଙ୍ଗଜେବ କାମ ଶେଷ କରିଦେଇଥିଲେ, ଖରାପ ସମ୍ପର୍କ, ସିଏ ପଇସା ସାରି ଦେଇଥିଲେ, ତ ୟାଙ୍କୁ ଭଲ ସମ୍ପର୍କ କରିବାର ଥିଲା। କାହାକୁ? ଜୁଲଫିକର। ଆଉ ରାଜା କିଏ? ଜହନ୍ଦର। ୟାଙ୍କୁ ଭଲ ସମ୍ପର୍କ କରିବାର ଥିଲା। ସେ ଯୋଗୁଁ ସେ କ'ଣ କଲେ ନା ରିଲେସନ୍ ପ୍ରତିଷ୍ଠା କରିବା ପାଇଁ ସେ ହିନ୍ଦୁ ମୁସଲିମଙ୍କ ସହିତ ଭଲ ରିଲେସନସିପ୍ ସମସ୍ତଙ୍କ ସହିତ ରଖିଲେ। କିନ୍ତୁ ଖାଲି ତ ଭଲ ସମ୍ପର୍କ ରଖିଲେ ହେବନି। ଔରଙ୍ଗଜେବ ପଇସା ତକ ଯେଉଁ ରଖା ହେଇଥିଲା, ସେ ତକ ବାହାଦୁର ଶାହ ତ ସବୁ ତକ ସାରି ଦେଇକି ଯାଇଛନ୍ତି। ତ ପଇସା କରିବା ପାଇଁ ସେ ଗୋଟେ ଆମର ଟ୍ୟାକ୍ସ ଆଣିଲେ। ତ ଟ୍ୟାକ୍ସରେ କ'ଣ ଆସିଲା ନା ଟ୍ୟାକ୍ସଟା ହେଉଛି ଆମର ଭଲ ରିଲେସନ୍ ରଖିଲେ। ଭଲ ରିଲେସନ୍ ରଖିବା ସହିତ ଦେଖନ୍ତୁ, ଏଇ ଜାଗାରେ ମାନେ ଆମ୍ବର ଯିଏ ରାଜା ଥିଲେ ତାଙ୍କୁ ଆୱାର୍ଡ଼ ଦେଇଦେଲେ, ମାଲୱାର ଗଭର୍ଣ୍ଣର କରିଦେଲେ, ମାନେ ଯେତେ ଭଲ ଭଲ କାମ କରିବାର ଥିଲା ସବୁ କରିଦେଲେ। ମାରୱାର ରାଜାଙ୍କୁ ଗଭର୍ଣ୍ଣର ଅଫ୍ ଗୁଜୁରାଟ ଘୋଷଣା କରିଦେଲେ। ସମସ୍ତଙ୍କୁ ମାନେ ଓଭରଅଲ୍ ଭଲ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଖାଲି ତ ପଇସା, ମାନେ ଖାଲି ତ ଭଲ ସମ୍ପର୍କ ପ୍ରତିଷ୍ଠା କଲେ ହେବନି ନା, ପଇସା ବି ସବୁ ତକ ବାହାଦୁର ଶାହ ସାରି ଦେଇକି ଯାଇଛନ୍ତି। ତାହେଲେ ସେ ସମୟରେ କ'ଣ କରାଯିବ? ପଇସାକୁ ପୁଣି ଥରେ କେମିତି ରିଟର୍ନ ଅଣାଯିବ, ପଇସାକୁ କେମିତି ପୁଣି ଥରେ ଅଣାଯିବ, ସେ ଦିଗରେ ମଧ୍ୟ ତାଙ୍କୁ କାମ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିଲା। ତ ସେଥିପାଇଁ ମାନେ ପଇସାକୁ ପୁଣି ଥରେ ବଢ଼ାଇବା ପାଇଁ ସେ ଗୋଟେ ନୂଆ ନୂଆ ସିଷ୍ଟମ ଆଣିଲେ। ସେଇଟା ହେଉଛି ଆମର ରେଭେନ୍ୟୁ ଫାର୍ମିଂ। କାହା କଥା କୁହାଯାଉଛି? ଜୁଲଫିକର ଖାନଙ୍କ କଥା କୁହାଯାଉଛି। ଜୁଲଫିକର ଖାନ କାମ କରୁଥିଲେ ସବୁତକ, କିନ୍ତୁ ଉପରେ ମାନେ ଜାହାନ ବସିଥିଲେ, ଜାହାନଦାର ଉପରେ ବସିଥିଲେ, ଜୁଲଫିକର ସବୁ କାମ କରୁଥିଲେ। ତ ରେଭେନ୍ୟୁ ଫାର୍ମିଂ ବା ଇଜରାହା ଯାହାକୁ କୁହାଯାଉଥିଲା, ଗୋଟେ ଇଜରାହା ଟ୍ୟାକ୍ସ ଆସିଲା। ଏଇ ଇଜରାହା ଟ୍ୟାକ୍ସ ଅନୁଯାୟୀ ଗୋଟେ ମିଡିଲ ମ୍ୟାନକୁ ଅଣାଗଲା। ମିଡିଲ ମ୍ୟାନ୍ ମାନେ କ'ଣ କରିବ? ମାନେ ଆଗୁଆ ଦେଖନ୍ତୁ, ପିଜାଣ୍ଟ ମାନେ ଆମର ସବୁ ଯେଉଁ ମାନେ ତଳ ଲେବୁଲର ସବୁ ଚାଷୀମାନେ ଚାଷ କରୁଥିଲେ, ଲ୍ୟାଣ୍ଡରେ ତାଙ୍କର ଚାଷ କରୁଥିଲେ। ତ ସେମାନେ କ'ଣ କରିବେ ନା ଯେତିକି ଫସଲ ହେଉଥିଲା ସେ ଅନୁସାରେ ଆଗୁଆ ରେଭେନ୍ୟୁ ଦେଉଥିଲେ ଆକବର ଏମାନଙ୍କ ସମୟରେ। ମାନେ ଆଗୁଆ କିଛି ସିଷ୍ଟମ ଥିଲା ସେଇଭଳିଆ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଆସିଲେ, ମାନେ ସିଷ୍ଟମକୁ ଚେଞ୍ଜ କରିକି ଇଏ କ'ଣ କଲେ ନା ଗୋଟେ ମିଡିଲ ମ୍ୟାନକୁ ରଖିଲେ କି ସେ ମିଡିଲ ମ୍ୟାନ୍ ଗୋଟେ ବିଡ୍ କରିବ ଯେ ମୁଁ ଏତିକି ଜମି ପାଇଁ ଏତିକି ଟଙ୍କା ଦେବି। ଧର ଗୋଟେ ପର୍ଟିକୁଲାର ଫିକ୍ସ ଜମି ଅଛି, ସେଇ ଜମି ପାଇଁ ସେ କହିଲା ମୁଁ 5 ଲକ୍ଷ ଟଙ୍କା ଦେବି, ମୁଁ ଆପଣଙ୍କୁ ବର୍ଷକୁ ବା ମାସକୁ ଯେତିକି ଦିନ ପାଇଁ ହେଇଥାଉ ଏତିକି ଲକ୍ଷ ଟଙ୍କା ଦେବି। କାହାକୁ ଦେବି ନା ରାଜାଙ୍କୁ ଦେବି। ତ ଏତିକି ଟଙ୍କା ସେ ରାଜାଙ୍କୁ ପ୍ରୋଭାଇଡ଼ କରିବ, ତା ବଦଳରେ ଏଇ ମିଡିଲ ମ୍ୟାନ୍ର ପୁରା ଏ ଜମି ଉପରେ ଅଧିକାର ହେଇଯିବ। ବର୍ତ୍ତମାନ ସେ ଚାଷୀ ପାଖକୁ ଯାଇକିରି ସେ ଯାହା କରୁଛି କରୁ, ମାନେ ଯେତେ ପଇସା ତାଠୁ ଆଦାୟ କରୁ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯେତେ ଆଦାୟ କରୁଛି କରୁ, ରାଜାଙ୍କର ଆଉ ସେଥିରେ କିଛି ଦଖଲ ଅନ୍ଦାଜି ନାହିଁ। ତ ଏଇଟା ଥିଲା ଆମର ଇଜରାହା ଟ୍ୟାକ୍ସ ବା ରେଭେନ୍ୟୁ ଫାର୍ମର, ଯେଉଁଟାକି ବିଡିଂ କରିକିରି ଯିଏ ବେଶୀ ବିଡ୍ କରୁଥିଲା ତାକୁ ହିଁ ପୁରା ପ୍ରୋଭାଇଡ଼ କରିଦିଆଯାଉଥିଲା। ସେ ଯୋଗୁଁ ଏଇଟା ଗୋଟେ ମାନେ ନୂଆ ସିଷ୍ଟମ ତାଙ୍କ ସମୟରେ କରାଯାଇଥିଲା ପଇସାକୁ ସୁଧାରିବା ପାଇଁ। ତ ଏ କାରଣରୁ ମାନେ ବାକିମାନଙ୍କ ସହିତ ତ ଭଲ ରିଲେସନ୍ ଥିଲା, କିନ୍ତୁ ପିଜାନ୍ସ ମାନେ ଯେଉଁ ଥିଲେ, ଚାଷୀମାନେ ଯେଉଁ ଥିଲେ, ତଳ ଲେବୁଲ ସ୍ତରର ସବୁ ଯେଉଁ ଲୋକମାନେ ଥିଲେ, ତାଙ୍କର ବହୁତ ହଇରାଣ ହେବାକୁ ପଡ଼ୁଥିଲା ଏଇ ଟ୍ୟାକ୍ସ ଯୋଗୁଁ, ଇଜରାହା ଟ୍ୟାକ୍ସ ଯୋଗୁଁ। ଏଇଟା ଆପଣ ମାଇଣ୍ଡରେ ରଖିକି ଚାଲିପାରିବେ। ତ ଇଜରା ଟ୍ୟାକ୍ସ ହେଇଗଲା। ତ ଏମିତି କରିକି ଏତିକି ସମୟ କାମ କରୁ କରୁ ଆରମ୍ଭ ହେଇଗଲା ଜାହାନ୍ଦର ଶାହଙ୍କ ସହିତ ଯୁଦ୍ଧ। ତ ଜାହାନ୍ଦର ଶାହଙ୍କ ସହିତ ଯୁଦ୍ଧ କଲେ ତାଙ୍କର ନେଫ୍ୟୁ। ଜାହାନ୍ଦର ଶାହଙ୍କ ସହିତ ଯୁଦ୍ଧ କଲେ ନେଫ୍ୟୁ। ଏସବୁ ନିଜ ନିଜ ଭିତରେ ହିଁ ବାଡ଼ିଆ ବାଡ଼ି ହେଇକି ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତ ଜାହାନ୍ଦର ଶାହଙ୍କର ଜଣେ ନେଫ୍ୟୁ ଥିଲେ, ନେଫ୍ୟୁଙ୍କ ନାଁ ହେଉଛି ଫାରୁକ ସିଆର। ଫାରୁକ ସିଆର ସିଏ ହେଉଛନ୍ତି ଜାହାନ୍ଦର ଶାହଙ୍କର କ'ଣ ନେଫ୍ୟୁ। ତ ସେମିତି ମନେ ରଖିପାରିବେ। ତାହେଲେ ଜାହାନ୍ଦର ଶାହଙ୍କର ଯିଏ ନେଫ୍ୟୁ, ସିଏ ହେଉଛନ୍ତି ଫାରୁକ ସିଆର। ଫାରୁକ ସିଆର, ଫାରୁକ ସିଆର ବି ଗୋଟେ କୋଶ୍ଚିନ୍ ଆସିପାରେ, ୟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଛି, ଦେଖିବା ହେଲେ ଟିକେ ପରେ। ଫାରୁକ ସିଆର କ'ଣ କଲେ ନା ଅକ୍ତିଆର କଲେ 1713 ମସିହାରେ। ଆମେ କେବେଠୁ ପଢ଼ୁଛେ? 1707 ପଢ଼ିଥିଲେ, ତାପରେ 1712 ପଢ଼ିଥିଲେ, ଏବେ ଆମେ ଆସିଲେଣି 1713କୁ। ତ 1713 ମସିହାରେ ଆଗ୍ରାଠାରେ ଗୋଟେ ଯୁଦ୍ଧ କରିକିରି ଜହନ୍ଦର ଶାହାଙ୍କୁ, ଜଲନ୍ଧର ନୁହେଁ, ଜାହାନ୍ଦର ଶାହାଙ୍କୁ ଫାରୁକ ସିଆର ହତ୍ୟା କରିଥିଲେ, ଡିଫିଟ୍ କରିଥିଲେ। ତ ଏଇ ଡିଫିଟ୍ କରିବା କାରଣରୁ ତାଙ୍କ ନେଫ୍ୟୁ ଯେହେତୁ ତାଙ୍କୁ ମାରିଦେଲେ ବା ତାଙ୍କୁ ଅକ୍ତିଆର କରିଦେଲେ, ତାଙ୍କୁ ହରେଇ ଦେଲେ, ତାପରେ କ'ଣ ହେଲା ନା ଫାରୁକ ସିଆରଙ୍କର ପୁଣି ଥରେ ହବ, ମାନେ ଫାରୁକ ସିଆର ରାଜା ହେଇଗଲେ। ମାନେ ଏବେ ନୂଆ ରାଜା, ନୂଆ ମୁଗଲ ଏମ୍ପାୟାର ହେଇଗଲେ ଏବେ ଫାରୁକ ସିଆର।
ଫାରୁକ ସିଆର। ଅର୍ଡର ମନେ ରଖୁଥାନ୍ତୁ, ଆମେ କାହା ପରେ କିଏ ପଢୁଛେ। ଆଗୁଆ କିଏ ଥିଲେ? ଔରଙ୍ଗଜେବ। ଔରଙ୍ଗଜେବଙ୍କ ପରେ, ତାଙ୍କ ପରେ ଆସିଲେ ବାହାଦୁର ଶାହା ୱାନ୍। ସେ ଦୁଇ ଜଣ ସବୁ ପଇସା ପତ୍ର, ଇଜ୍ଜତ ସବୁ ସାରିକି ପଳେଇଥିଲେ। ତାପରେ କ'ଣ ନେକ୍ସଟ ଯେଉଁ ଜେନେରେସନ୍ ଆସିଲେ, ସିଏ ଆସିଲେ ଆମର ଜୁଲଫିକର ଖାନ ୱାଜିର, ଆଉ ତାଙ୍କ ନେତୃତ୍ୱରେ ସାରା ଜାହାନକୁ ଯିଏ ସମ୍ଭାଳିବା ପାଇଁ ଜହନ୍ଦର ଶାହ। ତ ଜହନ୍ଦରଙ୍କ ପରେ ଆସିଗଲେ ଆମର ଫାରୁକ ସିଆର। ଫାରୁକ ସିଆର ତାଙ୍କୁ ହତ୍ୟା କରିକି, ଜାହାନ୍ଦରଙ୍କୁ ମାରିକିରି ଇଏ ଆସିଲେ। ତ ଫାରୁକ ସିଆର ଯେତେବେଳେ ଆସିଲେ, ୟାଙ୍କ ସାଙ୍ଗରେ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ କେସ୍ ଗୋଟେ। ଫାରୁକ ସିଆର ସିନା ଆସିଲେ, କିନ୍ତୁ ଦେଖନ୍ତୁ, ଇଏ ଫାରୁକ ସିଆର ଚୁପଚାପ ହେଇକି ବସିଛନ୍ତି। ଏଠି ଫାରୁକ ସିଆର ଚୁପଚାପ ହେଇକି ବସିଛନ୍ତି, ଆଉ ଏଇ ଜାଗାରେ ଦୁଇ ଜଣ ଲୋକ ଅଛନ୍ତି। ଏଇ ଜାଗାରେ ଦୁଇ ଜଣ ଲୋକ ଅଛନ୍ତି। ଜଣଙ୍କର ନାଁ ହେଉଛି ସୈୟଦ ଅବଦୁଲ୍ଲା ଖାନ, ସୈୟଦ ଅବଦୁଲ୍ଲା ଖାନ, ସୈୟଦ ଅବଦୁଲ୍ଲା ଖାନ। ଆଉ ଇଏ ହେଉଛନ୍ତି ତାଙ୍କର ଭାଇ ସୈୟଦ, ବହୁତ ବଡ଼ ନାଁ, ସୈୟଦ ହୁସେନ ଅଲି ଖାନ ବରାହା, ସୈୟଦ ହୁସେନ ଅଲି ଖାନ ବରାହା। ତାହେଲେ ଆମେ ଗୋଟେ ମାନେ ବରାହା ମନେ ରଖିଦେବା ଜଣକୁ। ଜଣେ ହେଉଛନ୍ତି ବାରାହା, ଜଣେ ହେଉଛନ୍ତି ଅବଦୁଲ୍ଲା। ତ ଅବଦୁଲ୍ଲା ଆଉ ବାରାହା, ଇଏ ହେଉଛନ୍ତି ଅବଦୁଲ୍ଲା ଖାନ, ଇଏ ହେଉଛନ୍ତି ବାରାହା, ଦୁଇ ଜଣ ଭାଇ ଥିଲେ। ୟାଙ୍କୁ ସୈୟଦ ବ୍ରଦର୍ସ କୁହାଯାଇଥାଏ। ଏ ଦୁଇ ଜଣ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଇଏ ଦେଖିବା କେମିତି କଣ୍ଟ୍ରୋଲ କଲେ। ଏ ଦୁଇ ଜଣଙ୍କୁ ସୈୟଦ ବ୍ରଦର କୁହାଯାଉଥିଲା। ସୈୟଦ ବ୍ରଦର୍ସ କ'ଣ କଲେ ନା, ଇଏ ବି ରାଜା ନଥିଲେ, ଇଏ ବି କଣ୍ଟ୍ରୋଲ କରୁଥିଲେ। ଏ ସମୟରେ ମାନେ ମୁଗଲ ଏମ୍ପାୟାର ମାନେ ଏତେ ଧୀରେ ଧୀରେ ୱିକ୍ ହେଇ ହେଇ ଯାଉଥିଲେ କି ତାଙ୍କର କିଛି ନିଜର ପାୱାର ରହୁନଥିଲା। ବାକି ଯେଉଁମାନେ ତାଙ୍କର ଯିଏ ପାୱାରଫୁଲ୍ ନୋବେଲ ସବୁ ଥିଲେ, ସେଇମାନେ ହିଁ ସବୁ ଜିନିଷକୁ ଅକ୍ତିଆର କରୁଥିଲେ। ତ ଅବଦୁଲ୍ଲା ଖାନ ଆଉ ହୁସେନ ଅଲି ଖାନ ବରାହା କ'ଣ କଲେ ନା, ଯଥାକ୍ରମେ ଇଏ ହେଉଛନ୍ତି ୱଜିର ଥିଲେ। ଅବଦୁଲ୍ଲା ଖାନ ଇଏ ହେଇଗଲା ଆମର ୱଜିର ହେଇଗଲେ ଏବଂ ୱଜିର ସହିତ ଇଏ ହେଇଗଲା ଆମର ସାନ ଯିଏ ଥିଲେ, ସିଏ ହେଇଗଲା ବରାହା। ବରାହା ହେଇଗଲା ଆମର ବକ୍ସି, ମୀର ବକ୍ସି ଯାହାକୁ କୁହାଯାଉଥିଲା, ମିଲିଟାରୀର ହେଡ୍। ବାସ୍, ଇଏ ସବୁ ୱାଜିର, ମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର। ଇଏ ହେଉଛନ୍ତି ବକ୍ସି, ସବୁତକ ମିଲିଟାରୀ ଆଫେୟାର୍ସ ବୁଝିବେ। ତ ଏତିକି କାମ କରିକି ଇଏ ପୁରା ରେଡି ହେଇଗଲେ ଆଉ ଇଏ ଭାଇ ସାହେବଙ୍କୁ ବସେଇଦେଲେ କ୍ରାଉନ୍, ତମେ କ୍ରାଉନ୍ ସମ୍ଭାଳ, ଆମ କଥା ଆମେ ବୁଝିବୁ, ଆମ ଦେଶ କଥା ଆମେ ସମ୍ଭାଳିବୁ। ତ ଏମିତି କରିକି ସାଇଦ ବ୍ରଦର୍ସ ଆସିଲେ। କିନ୍ତୁ ଏଇ ହେବା କାରଣ ମାନେ ଏଇ ଦୁଇ ଜଣଙ୍କର ବେଶୀ ପାୱାର ଆସିବା କାରଣରୁ ୟାଙ୍କ ଭିତରେ ଗୋଟେ ଟ୍ରିପଲ୍ ଷ୍ଟ୍ରଗଲ୍ ଆରମ୍ଭ ହେଲା। ମାନେ ଟ୍ରିପଲ୍ ଷ୍ଟ୍ରଗଲ୍ ମାନେ ଏ ଦୁଇ ଜଣ ଗୋଟେ ଥିଲେ, ସାଇଦ ବ୍ରଦର୍ସ ତ ଗୋଟିଏ ଥିଲେ, କିନ୍ତୁ ୟାଙ୍କର ଷ୍ଟ୍ରଗଲ୍ ଆରମ୍ଭ ହେଲା ଏମ୍ପେରରଙ୍କ ସହିତ। ମାନେ ଜହନ୍ଦର ଶାହାଙ୍କୁ ଏଇମାନେ ହରେଇଛନ୍ତି ଆଉ ଏଇ ତିନି ଜଣ ଯାକ ହରେଇକିରି ମୋଗଲ ଏମ୍ପାୟାର କରାହେଇଛି ୟାଙ୍କୁ। କାହାକୁ? ଆମର ଫାରୁକ ସିଆରଙ୍କୁ। କିନ୍ତୁ ଫାରୁକ ସିଆରଙ୍କ କଥା ଆଉ କିଏ ମାନୁନାହାନ୍ତି। ଫାରୁକ ସିଆରଙ୍କ କଥାକୁ ଆଉ କିଏ ନ ମାନିକି ନିଜ ମନମାନି ସବୁ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସେଇ ଯୋଗୁଁ କ'ଣ କରାଗଲା ନା, ଫାରୁକ ସିଆରଙ୍କୁ ଏଇ ଦିନ ଗୋଟେ ପ୍ଲାନିଂ କରିକି, ଇଏ ଏମ୍ପେରର ଆମକୁ ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ୟାଙ୍କୁ ଦିଅ ମାରି, ୟାଙ୍କୁ ଉଡ଼େଇ ଦିଅ ରାସ୍ତାରୁ, ପୁରା ରାସ୍ତାରୁ ହଟେଇ ଦେଲେ। ଫାରୁକ ସିଆର ହେଉଛନ୍ତି ଡେଥ୍ ହେଇଗଲେ। ସଇଦ ବ୍ରଦର୍ସ କ'ଣ କଲେ? 1719 ମସିହାରେ ଫାରୁକ ସିଆରଙ୍କୁ ହତ୍ୟା କରିଥିଲେ। 1719ରେ ହତ୍ୟା କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଗୋଟେ ମୁଗଲ ଏମ୍ପରିୟର ଯିଏକି ନିଜର ନୋବେଲ୍ସ, ନିଜର ୱାଜିର ବା ନିଜର ଯିଏ ବକ୍ସି ଅଛନ୍ତି, ତାଙ୍କ ଦ୍ୱାରା ହିଁ ଯାହାଙ୍କୁ ହତ୍ୟା କରାଯାଇଥିଲା, ସେ ହେଉଛନ୍ତି ଫାରୁକ ସିଆର। ଫାରୁକ ସିଆର, ସିଆର ମନେ ରଖିପାରିବେ, ଫାରୁକ ସିଆର। ତ ଫାରୁକ ସିଆର 1719 ମସିହାରେ ମୃତ୍ୟୁବରଣ କଲେ। ଆମେ 1707ରୁ 1719 ପର୍ଯ୍ୟନ୍ତ ଆସିଗଲେଣି। 1719ରେ ମୃତ୍ୟୁବରଣ କରିସାରିଲା ପରେ ତାପରେ କ'ଣ କରାଗଲା? ତାପରେ ଛୋଟ ମୋଟ ରୁଲର ଆସିଲେ ଫାରୁକ ସିଆରଙ୍କର ପୁଅକୁ। ମାନେ ଦେଖନ୍ତୁ, ଏଇ ଯେଉଁ ମାନେ ସାଇଦ ବ୍ରଦର୍ସଙ୍କର ପୁଣି ଥରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମକୁ ରାଜା ହେଇକି ବସିବାର ନାହିଁ, ଆମକୁ ବାକି ସବୁତକ ସମ୍ଭାଳିବାର ଅଛି। ରାଜା ହେଇକି ଜଣକୁ ବସେଇଦେବା, ଆମେ ଆମ କାମ କରିବା। ଗୋଟେ ବହୁତ ରେୟାର ଜିନିଷ, ଦି ଭାଇ ଯୁଦ୍ଧ କରୁନାହାନ୍ତି ପରସ୍ପର ଭିତରେ ଆଉ ଏକାଠି ଆଗକୁ ବଢ଼ିବାକୁ ଟ୍ରାଏ କରୁଛନ୍ତି ଇତିହାସରେ। ତ ଏଇ ଦି ଭାଇ କ'ଣ କଲେ ନା, ଆଉ ଜଣେ ରାଜାଙ୍କୁ ବସେଇଲେ, ୟାଙ୍କର ମାନେ ଫାରୁକ ସିଆରଙ୍କର ପୁଅମାନଙ୍କୁ ବସେଇଲେ। କିନ୍ତୁ ତାଙ୍କ ପୁଅମାନେ କ'ଣ ଧୀରେ ଧୀରେ ମାନେ ବେଶୀ ଦିନ ବଞ୍ଚିଲେନି, ନ୍ୟାଚୁରାଲ ଡେଥ୍ ହେଇଗଲା। ଇତିହାସରେ ଲେଖା ହେଇଛି ନ୍ୟାଚୁରାଲ ଡେଥ୍ ହେଇଗଲା। କେତେ ନ୍ୟାଚୁରାଲ ଡେଥ୍ ହେଇଥିଲା ଇତିହାସ ହିଁ ଜାଣିଥିବ। ତ ଆମର ତାଙ୍କର ନ୍ୟାଚୁରାଲ ଡେଥ୍ ହେଇସାରିବା ପରେ ତାପରେ ଆଉ କ'ଣ କରିବେ? ଆଉ ଜଣେ ରୁଲରଙ୍କୁ ସେ ବସେଇଲେ। ମାନେ ଫାରୁକ ସିଆରଙ୍କର ଦୁଇଟା ପୁଅଙ୍କର ମୃତ୍ୟୁ ହେଇସାରିବା ପରେ, ଦୁଇଟା ପୁଅଙ୍କର ମୃତ୍ୟୁ ହେଇସାରିବା ପରେ ଆଉ ଜଣକୁ ମହମ୍ମଦ ଶାହା, ଯିଏକି କଜିନ୍ ଅଫ୍ ଫାରୁକ ସିଆର ଥିଲେ, ମାନେ ଫାରୁକ ସିଆରଙ୍କର ଯିଏ କଜିନ୍ ରିଲେସନରେ ଥିଲେ, ତାଙ୍କ ନାଁ ଥିଲା ମହମ୍ମଦ ଶାହା। ୟାଙ୍କ ନାଁ ମନେ ରଖନ୍ତୁ, ମହମ୍ମଦ ଶାହା। ମହମ୍ମଦ ଶାହା। ମହମ୍ମଦ ଶାହା କାହାର ଥିଲେ କଜିନ୍ ନା ଫାରୁକ ସିଆରଙ୍କର କଜିନ୍ ଥିଲେ। କଜିନ୍କୁ କାହିଁ ଆଣିବାକୁ ପଡ଼ିଲା? ତାଙ୍କ ପୁଅମାନଙ୍କର କ'ଣ ହେଲା ନା ପୁଅମାନେ ଧୀରେ ଧୀରେ ସବୁ ମରିଗଲେ, ଦୁଇ ଜଣ ଯାକ ମରିଗଲେ। ତ ମହମ୍ମଦ ଶାହା କ'ଣ କଲେ? ମହମ୍ମଦ ଶାହାଙ୍କୁ ଅଣାଗଲା। କିନ୍ତୁ ମହମ୍ମଦ ଶାହା ଯେତେବେଳେ ଗାଦିକୁ ଆସିଲେ, କ୍ରାଉନକୁ ଆସିଲେ, ତାଙ୍କୁ ହେଇଥିଲା 18 ବର୍ଷ। 18 ବର୍ଷ ବୟସରେ ଦେଖନ୍ତୁ, 18 ବର୍ଷ ବୟସରେ ଭୋଟର ଆଇଡି କାର୍ଡ଼ ହେବା ବଦଳରେ ତାଙ୍କର କ'ଣ ହେଇଗଲା? ରାଜା, କିଙ୍ଗ କ୍ରାଉନ୍ ତାଙ୍କୁ କରିଦିଆଗଲା, କ୍ରାଉନ୍ ସମ୍ଭାଳି ଦିଆଗଲା। ଦି ଭାଇ ମିଶିକିରି, ଜଣେ ବାରାହା ଆଉ ଜଣେ ହେଉଛନ୍ତି କ'ଣ? ଜଣେ ହେଉଛନ୍ତି ବାରାହା, ହୁସେନ ଅଲି ଖାନ ବରାହା, ଆଉ ଜଣେ ହେଉଛନ୍ତି ଅବଦୁଲ୍ଲା ଖାନ। ଦି ଜଣ ମିଶିକିରି ତାଙ୍କୁ କ୍ରାଉନ୍ କରିଦେଲେ ଏବଂ ତାଙ୍କୁ ପପେଟ୍ ରୁଲର କରିକି, ମାନେ କିଙ୍ଗ ତ କରିଦେଲେ, କିନ୍ତୁ ସବୁବେଳେ ଭଳିଆ ୟାଙ୍କୁ ପପେଟ୍ ରୁଲର ଭଳିଆ ସମ୍ଭାଳିଲେ। ତ ଏମିତି କରିକି ବହୁତ ପାୱାରଫୁଲ୍ ହେଇଗଲେ। ମାନେ ଏଇ ଦୁଇ ଜଣ ବ୍ରଦର ଯେଉଁ ଥିଲେ, ଏଇମାନେ ପାୱାରଫୁଲ୍ ହେଇଗଲେ। ସଇଦ ବ୍ରଦର୍ସ ବହୁତ ପାୱାରଫୁଲ୍ ହେଇଗଲେ। ସେ ଯୋଗୁଁ ଆମେ ଯଦି କହିବା, ତାହେଲେ 1713 ମସିହା, 1713 ମାନେ କେବେ ନା ଯେବେ ଏଇ ଯୁଦ୍ଧ ହେଇଥିଲା, ମାନେ ୟାଙ୍କ ପରେ ୟାଙ୍କୁ ହତ୍ୟା କରିକି 1713ରେ ଯେଉଁ ଆଗ୍ରାରେ ଅକ୍ତିଆର କରିଥିଲେ, ଜାହାନ୍ଦରଙ୍କୁ ହତ୍ୟା କରିକି ଯେଉଁ ଫାରୁକ ସିଆର ଆସିଥିଲେ, ତ ସେବେଠାରୁ 1713ରୁ ନେଇକିରି 1720 ଯାଏଁ ଆମେ ଦେଖିବା, 7 ବର୍ଷ, 7 ବର୍ଷ ଏଇ ଦି ଭାଇଙ୍କର ପତିଆରା ଚାଲିଲା। ଏଇ ଦି ଭାଇ ବାକି ସମସ୍ତଙ୍କୁ ନିଜର ପପେଟ୍ ରୁଲର କରିକିରି ବସେଇକି ଚାଲିଲେ। ଆଉ ବିଶେଷ କରି ଲାଷ୍ଟକୁ ମହମ୍ମଦ ଶାହଙ୍କୁ ବସେଇଲେ। କିନ୍ତୁ ବସେଇଲେ ତ ମାନେ ଏଇ 7 ବର୍ଷ ଶାସନ କଲେ, କିନ୍ତୁ ଏଇ ଦି ଭାଇଙ୍କର ଲକ୍ଷ୍ୟ କ'ଣ ଥିଲା, କଲେ କ'ଣ? ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ରାଜାମାନେ ଯେତିକି କାମ କରୁନାହାନ୍ତି, ମାନେ ତାଙ୍କର ବାକି ଯେଉଁ ନୋବେଲ୍ସ ମାନେ ସେତେ କାମ କରୁଛନ୍ତି। ଯେମିତିକି ଏବେ ଜୁଲଫିକର ଖାନ କରିକି ଯାଇଥିଲେ ଜହାନ୍ଦରଙ୍କ ପାଇଁ, ଏବେ ଇଏ ଫାରୁକ ସିଆରଙ୍କୁ ମାରିକି ଏ ଦୁଇ ଜଣ ମହମ୍ମଦ ଶାହଙ୍କ ପାଇଁ କରୁଛନ୍ତି। ତ ମହମ୍ମଦ ଶାହଙ୍କର ଏଇ ଯେଉଁ ଦୁଇ ଜଣ ସାଇଦ ବ୍ରଦର୍ସ ଆମର ଥିଲେ, ସାଇଦ ବ୍ରଦର୍ସଙ୍କର କିଛି ଗୋଟେ ପଲିସି ଥିଲା। କ'ଣ କ'ଣ ପଲିସି ଥିଲା ନା, ଫାଷ୍ଟ ତ ରିଲିଜିୟସ୍ ଟଲରାନ୍ସ। କାହାକୁ ଭଙ୍ଗା ଭଙ୍ଗି କରିବା, ମନ୍ଦିର ଭାଙ୍ଗିବା, ଅନ୍ୟ ଧର୍ମ ପ୍ରତି କରିବା, ଏଗୁଡ଼ା ସବୁ କାମ ସେ କରୁନଥିଲେ। ରିଲିଜିୟସ୍ ଟଲରାନ୍ସ ତାଙ୍କର ଥିଲା। ତାପରେ ପିଲିଗ୍ରିମ୍ ଟ୍ୟାକ୍ସକୁ ହଟେଇ ଦେଇଥିଲେ ବହୁତ ଜାଗାରୁ, କାରଣ ମାନେ ପଇସା ନଥିଲା ପାଖରେ। ତ ସେଇ ଜାଗାରେ ଆଉ ପଇସା ନଥିବା ସହିତ ତାଙ୍କୁ ଭଲ ରିଲେସନ୍ ବି ରଖିବାର ଥିଲା ବାକିମାନଙ୍କ ସହିତ, ନହେଲେ କେତେବେଳେ କିଏ ଆଟାକ୍ କରିଦେବ କିଛି କହିହେବନି। ମୁଗଲ ଏମ୍ପରର ବି କାମ ଦେଉନାହାନ୍ତି। ତ ରିଲିଜିୟସ୍ ଟଲରାନ୍ସ ତାଙ୍କୁ ରଖିବାକୁ ବାଧ୍ୟ ସେମାନେ। ଆଉରଙ୍ଗଜେବଙ୍କ ଭଳିଆ ହେଲେ କାମ ଚଳିବନି। ଜିଜିଆ ଟ୍ୟାକ୍ସ ହଟେଇ ଦିଆଯାଇଥିଲା ପୁରା। ତାପରେ ଏମିତି କରିକି ମରାଠାମାନଙ୍କୁ ବି ମାନେ ଗୋଟେ ଦେଇ ଦେଇଥିଲେ, ତମେ ତମ ସ୍ୱାଧୀନ ଭାବରେ ରୁହ, ଆମେ ତମ ହାତରେ ଅକ୍ତିଆର କରିବୁ ନାହିଁ। ଏମିତି କରିକି ସବୁ କାମ ଚାଲିଥିଲା। ମାନେ ପୁରା ରିଲିଜିୟସ୍, ଏ ଦୁଇ ଜଣ ରିଲିଜିୟସ୍ ଟଲରାନ୍ସ କରିକି ଗୋଟେ ଭଲ ଶାସନ କରିବା ପାଇଁ, ଗୋଟେ ଶାନ୍ତିପୂର୍ଣ୍ଣ ଶାସନ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ପ୍ରୋବ୍ଲେମ୍ କ'ଣ ଥିଲା ୟାଙ୍କର? ମାନେ ଏଇଟା ତ ଭଲ ଭଲ କାମ ସବୁ ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ଥିଲା ନା ବହୁତ ଗୁଡ଼ିଏ ଆଡମିନିଷ୍ଟ୍ରେଟିଭ ଫେଲୁଅର୍ ଥିଲା। ଆପଣ ଦେଖନ୍ତୁ କ'ଣ ହେଲା ନା, ଏଇ ଯେଉଁ ଦୁଇ ଜଣ ଥିଲେ ନା, ମାନେ ସାଇଦ ବ୍ରଦର୍ସ ଥିଲେ, ଇଏ ତ ଆକ୍ଚୁଆଲ ରାଜା ନୁହନ୍ତି। ଇଏ ଫାରୁକ ସିଆରଙ୍କୁ ମାରିକିରି ଏଠିକି ଆସିଛନ୍ତି। ତାପରେ ମହମ୍ମଦ ଶାହଙ୍କୁ ପପେଟ୍ ରୁଲର କରିକି ବସେଇଛନ୍ତି। କିନ୍ତୁ ଏ ବାକି ମାନେ ତାକୁ ଦେଖିକିରି ସହିପାରିଲେନି। ମାନେ ଆଉ ଯେଉଁ ସବୁ ନୋବେଲ ସବୁ ଥିଲେ ତାଙ୍କର ରାଜଦରବାରରେ, ତାଙ୍କର କୋର୍ଟରେ, ଆଉ ବାକି ଯେଉଁମାନେ ଥିଲେ, ସେମାନେ ଦେଖିଲେ ଏ ଦୁଇ ଜଣ ଗୋଟେ କାର୍ଯ୍ୟକର୍ତ୍ତା ହେଇକି ବି ଏତେ ଉପରକୁ ପଳେଇଲେଣି, ତ ଏଇଟା ତାଙ୍କୁ ଭଲ ଲାଗିଲାନି। କି ଯେଉଁ ବୁଢ଼ା ବୁଢ଼ା ଟାଇପ୍ର ଲୋକ ଥିଲେ, ଔରଙ୍ଗଜେବଙ୍କ ଟାଇପ୍ର ଲୋକ ଥିଲେ। ଔରଙ୍ଗଜେବଙ୍କ ସମୟର ଲୋକ କହିଲେ, ଆମେ ତ ଔରଙ୍ଗଜେବ, ଆମେ ତ ଜଗନ୍ନାଥ ମନ୍ଦିର ଭାଙ୍ଗିବା ଉପରେ ବିଶ୍ୱାସ କରୁଛୁ, ଇଏ କ'ଣ ମାନେ ଏମିତି କ'ଣ ରିଲିଜିୟସ୍ ଟଲରାନ୍ସ ଉପରେ କ'ଣ ଭରସା କରୁଛନ୍ତି? ତ ସେ କ୍ଷେତ୍ରରେ ଭଲ ରିଲେସନ୍ ୟାଙ୍କ ଭିତରେ ରହିଲାନି। ସେ ଯୋଗୁଁ ଆଡମିନିଷ୍ଟ୍ରେଟିଭ ଫେଲିଓର ଦେଖାଗଲାନି ନା, ନିଜ କୋର୍ଟରେ ହିଁ ପ୍ରୋବ୍ଲେମ୍ ହେଲା। କନଫ୍ଲିକ୍ଟ ୱିଥ୍ the ମାନେ ସମସ୍ତଙ୍କ ସହିତ କନଫ୍ଲିକ୍ଟରେ ସେ ଲାଗୁ ରହିଲା। ଫାର୍ମର ରିବେଲିୟନ କରିଥିଲେ। ରିବେଲିୟନ ମାନେ ଇଜରା ଟ୍ୟାକ୍ସ, ଇଜରା ଟ୍ୟାକ୍ସ ତ ଲାଗୁ ରହିଥିଲା ନା। ଏବେ ଯେଉଁ ଆମେ ଦେଖିଲେ ଇଜରା ଟ୍ୟାକ୍ସ, ମାନେ ଯେଉଁ ଗୋଟେ ମିଡିଲ ମ୍ୟାନକୁ ରଖାଯିବ, ତ ସେଥିପାଇଁ ମାନେ ଫାର୍ମର ମାନେ ବି ଖୁସି ନଥିଲେ ଏମାନଙ୍କ ଉପରେ। ତ ପୁରା ଓଭରଅଲ୍ ଯଦି ଦେଖିବା, ମାନେ ଷଡ଼ଯନ୍ତ୍ର କାରଣରୁ ଏମାନଙ୍କର ଫେଲିଓର ଥିଲା। ଏମାନେ ଚାହିଁଥିଲେ ହୁଏତ ଭଲ ଆଡମିନିଷ୍ଟ୍ରେସନ କରିପାରିଥାନ୍ତେ, କିନ୍ତୁ ୟାଙ୍କର ଷଡ଼ଯନ୍ତ୍ର ୟାଙ୍କୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଥିଲା। ତ ଏହି ଷଡ଼ଯନ୍ତ୍ର ପରେ ଆଉ ଗୋଟେ କଥା ହେଲା, ଦେଖନ୍ତୁ ସେ ମହମ୍ମଦ ଶାହ 18 ବର୍ଷ ବାଲାଟାକୁ ଦେଖନ୍ତୁ, ୟାକୁ ଯେଉଁ ବସେଇ ଦେଇଛନ୍ତି ପୁରା କ୍ରାଉନ୍ କରିକି, ଇଏ ଧୀରେ ଧୀରେ ବଡ଼ ହେଲା। ଇଏ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ସେତେବେଳେ ସେ ଡିସାଇଡ୍ କଲା, ମହମ୍ମଦ ଶାହ ଡିସାଇଡ୍ କଲେ ଯେ ମୁଁ ଆଉ କ'ଣ ମାନେ କେତେ ଦିନ ଏମାନଙ୍କ ଅଣ୍ଡରରେ ରହିବି, ଏମାନେ ଯାହା କହିବେ ସେୟା କରିବି। ତ ୟାଙ୍କ ଭିତରେ ବି ଟିକେ ଟିକେ ମନରେ ମାଇଣ୍ଡରେ ଆସିଲା ଯେ ମୁଁ ନିଜେ ସ୍ୱାଧୀନ ହେଇକି ଏ ସାୟଦମାନଙ୍କୁ ହଟେଇକି ନିଜେ ଗୋଟେ କିଛି କରିବି। ତ ସେଇ ସମୟରେ ସେ କ'ଣ କଲେ ନା, ସେମାନେ ଯେଉଁ ଦୁଇଟା ଗୋଷ୍ଠୀ ହେଇଯାଇଥିଲେ, ମହମ୍ମଦ ଶାହ ଯେଉଁ ରାଜା ଅଛନ୍ତି, ସିଏ ବି ଚାହୁଁଛନ୍ତି ଏ ଦୁଇ ଭାଇଙ୍କୁ ହଟାଅ ରାସ୍ତାରୁ। ତାପରେ ସବୁ ଯେଉଁ ପୁରୁଣା ପୁରୁଣା ଲୋକ ସବୁ ଅଛନ୍ତି ବା ଏବଲ ମାନେ ସବୁ ଯେଉଁ ଅଛନ୍ତି, ନୋବେଲ ମାନେ ଯେଉଁ ଅଛନ୍ତି, ସେମାନେ ବି ଭାବୁଛନ୍ତି ୟାଙ୍କୁ ସବୁ ରାସ୍ତାରୁ ହଟା। ତ ଇଏ ସବୁ ବିଚାର ବିମର୍ଶ କରିକିରି 1720 ମସିହାରେ, 1720 ମସିହାରେ ସାନ ଭାଇ ବାରାହାଙ୍କୁ ଆସାସିନେଟ୍ କରାଗଲା। ସାନ ଭାଇ ଯେଉଁ ଆମର ସାଇଦ ବ୍ରଦର୍ସ ଥିଲେ, ସାଇଦ ବ୍ରଦର୍ସଙ୍କର ସାନ ଭାଇ ଥିଲେ ହୁସେନ ଅଲି ଖାନ ବରାହାଙ୍କୁ 1720ରେ ହତ୍ୟା କରାଗଲା। ତ 1713ରୁ ସେଇଥିପାଇଁ 1720 ପର୍ଯ୍ୟନ୍ତ ୟାଙ୍କର ପୁରା ମନୋପଲି ଥିଲା। କିନ୍ତୁ 20 ମସିହାରେ ଦି ଭାଇଙ୍କ ଭିତରୁ ଗୋଟେ ଭାଇ ଶେଷ, ଅବଦୁଲ୍ଲା ଖାନ ବଡ଼ ଭାଇ। ବଡ଼ ଭାଇ ବହୁତ ଫାଇଟ୍ ବ୍ୟାକ୍ କଲା, କିନ୍ତୁ ତାକୁ ମଧ୍ୟ ଡିଫିଟ୍ କରିଦିଆଗଲା, ଆଗ୍ରାରେ ଡିଫିଟ୍ କରିଦିଆଗଲା। ତ ଏମିତି ହେଇକିରି ୟାଙ୍କର ମାନେ ଯେଉଁ ସାଇଦ ବ୍ରଦର୍ସଙ୍କର ଯୁଗ ଥିଲା, ଯେଉଁଟାକି ବହୁତ ରେୟାର ଯେ ଦି ଭାଇ ମିଶିକିରି ପରସ୍ପର ସହିତ ଯୁଦ୍ଧ ନ କରିକିରି ବି ମାନେ କେମିତି ସମ୍ଭାଳିଥିଲେ ମୋଗଲ ସମ୍ରାଟ, ମୋଗଲ ଶାସନକୁ, ତାଙ୍କର ଶେଷ ହୋଇଥିଲା। ୟାଙ୍କୁ କିଙ୍ଗ ମେକର ବୋଲି କୁହାଯାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଏ ଦି ଜଣଙ୍କୁ କିଙ୍ଗ ମେକର କୁହାଯାଉଥିଲା, କାରଣ ଏମାନେ ନିଜେ ରାଜା ହଉନଥିଲେ, କିନ୍ତୁ ରାଜା କିଏ ହବ ଏଇମାନେ ହିଁ ଡିସାଇଡ୍ କରୁଥିଲେ। ତ କିଙ୍ଗ ମେକର ଏ ଦି ଜଣ ମାନେ ଥିଲେ। ତ ଏଇଟା ହେଇଗଲା ଆମର 1720 ମସିହାରେ ଏଇ ଯେଉଁ କିଙ୍ଗ ମେକର ମାନଙ୍କର ଯୁଗର ଅନ୍ତ ଘଟିଲା। ଏବଂ ଆମର ଆଗକୁ ଯିବା ଏବେ, ଆମର ଫାରୁକ ସିଆରଙ୍କ ପରେ କ'ଣ, ମାନେ ଫାରୁକ ସିଆର ତ ପଳେଇଥିଲେ, ୟାଙ୍କ ସମୟରେ ମାନେ ସାଇଦ ବ୍ରଦର୍ସଙ୍କ ପରେ କ'ଣ ହେଲା? ତାହେଲେ ଏବେ ତ ସାଇଦ ବ୍ରଦର୍ସ ମରିଗଲେ। ତ ସାଇଦ ବ୍ରଦର୍ସ ଯାଇସାରିବା ପରେ ମହମ୍ମଦ ଶାହ ତ 18 ବର୍ଷ କାଳରୁ ରାଜା ହେଇଛନ୍ତି। ତ ସିଏ ମାନେ ଏତେ ଶୀଘ୍ର ତ ବୁଢ଼ା ହେବା ଲୋକ ନୁହଁ, ସିଏ ଧୀରେ ଧୀରେ ବଡ଼ ହେଇଗଲେଣି। ଆଉ ପିଲାବେଳୁ ରାଜା ହେଇଯାଇଛନ୍ତି, ମାନେ ପୁରା ତାଙ୍କର ମାନେ ଆରାମ ବାଲା ଜିନ୍ଦଗି ତାଙ୍କର, ମାନେ କୌଣସି ସଂଘର୍ଷ ନାହିଁ, କିଛି ନାହିଁ। ପିଲାବେଳୁ ଏ ଦୁଇ ଜଣ ଥିଲେ, ସାଇଦ ବ୍ରଦର୍ସ ଥିଲେ, ସବୁ କିଛି ସମ୍ଭାଳୁଥିଲେ। ତ ଇଏ ପୁରା ଗୋଟେ ଫିକେଲ ମାଇଣ୍ଡେଡ୍ ଥିଲେ, ମାନେ ସସ୍ପିସିୟସ୍ ନେଚରର ଥିଲେ, କିଛି ବି କରୁଥିଲେ, କୋର୍ଟରେ କ୍ୱାରେଲ ହେଉଥିଲା ତାଙ୍କର। ମାନେ ରାଜା ରାଜପ୍ରସାଦ ବା ରାଜା କେମିତି ଚାଲିବ ବା ତାଙ୍କର କୋର୍ଟ କେମିତି ଚାଲିବ, ତାପରେ ତାଙ୍କର କୌଣସି ଦୃଷ୍ଟି ନଥିଲା। ଦେଖନ୍ତୁ କେମିତି କ'ଣଟେ ବସିକି ଦେଖୁଛନ୍ତି ଏଠି। ତ ପୁରା ରେଡ଼ି ଅଛନ୍ତି, ଖାଇବା ପିଇବା ଥୁଆ ହେଇଛି ସାଙ୍ଗରେ, ପୁରା ନିଜର କ'ଣ ମଜାରେ ଚାଲିଛନ୍ତି ଜୀବନ ତାଙ୍କର। ତ ଇଏ ହେଲା କିଏ, କ'ଣ ୟାଙ୍କ ନାଁ? ମୋହମ୍ମଦ ଶାହ। ଇଏ ହେଉଛନ୍ତି ସେଇ ଯିଏ 18 ବର୍ଷ ସମୟରେ ରାଜା ହେଇଯାଇଥିଲେ। ସେ ଏବେ ଏଇଭଳିଆ ଆସିଗଲାଣି ଅବସ୍ଥାକୁ। ୟାଙ୍କ ପରେ କ'ଣ ହବ ଦେଖିବା। ତ ଏଇ ଅବସ୍ଥା ପରେ ଇଏ ଯେହେତୁ ପୁରା ଏତେ ଖରାପ ସିଚୁଏସନରେ ଅଛନ୍ତି, ମାନେ କିଛି ମାଇଣ୍ଡ କରୁନାହାନ୍ତି ଜିନିଷକୁ, ତ ସାଇଦ ବ୍ରଦର୍ସ ମରିଗଲେଣି, ତ ୟାଙ୍କ ଭିତରେ ଆଉ କେତେ ଜଣ ଗୋଷ୍ଠୀ ଆସିଲେ ଯାହାଙ୍କର ଟିକେ ସ୍ୱାଭିମାନ ଥିଲା ଯେ ମାନେ ଆମେ ମୁଗଲ ଏମ୍ପାୟାରର ଲୋକ, ଆମେ କିଛି ତ କରିବା, ମାନେ ଏମିତି ବସିକି ଖାଲି ଖାଇଲେ ବସିଲେ ତ ହବନି, କିଛି ତ ଆମକୁ ବଡ଼ କରିବାକୁ ପଡ଼ିବ। ତ ତାଙ୍କ ଭିତରୁ ଥିଲେ ଜଣେ ନିଜାମ ଉଲ ମୁଲ୍କ, ନିଜାମ ଉଲ ମୁଲ୍କ, ନିଜାମ ଉଲ ମୁଲ୍କ। ତ ନିଜାମ ଉଲ ମୁଲ୍କ କ'ଣ କଲେ ନା ୱାଜିର ହେଲେ, ଟେକ୍ କଣ୍ଟ୍ରୋଲ କଲେ। ଦେଖିବା, ନିଜ ଆଡ଼ୁ ସେ ଗୋଟେ ୱାଜିର ହେଲେ, ମୁଁ ସବୁ ବାଛିବି, ମୁଁ ସବୁ କରିବି, ରାଜା ତ କିଛି କାମର ନୁହଁ, ମୁଁ ସବୁ ତ କରିବି। କିନ୍ତୁ ତାଙ୍କ ଦ୍ୱାରା ବି କିଛି ହେଲାନି, କାରଣ ରାଜା ହିଁ ସପୋର୍ଟ କରୁନଥିଲେ କିଛି କରିବାକୁ। ବାକି ଯଦି ବି ରାଜା କିଛି ସପୋର୍ଟ କରୁଥିବେ, ବାକି ଯେଉଁ ନୋବେଲ ମାନେ ଅଛନ୍ତି ସେ ଗୋଡ଼ ଟଣାଟଣିରେ ରହୁଥିଲେ, କେହି କିଛି ସପୋର୍ଟ କଲେନି। ତ ଦେଖନ୍ତୁ କେମିତି ଆକବରଙ୍କ ଦ୍ୱାରା ଆସିଥିବା, ଆକବର, ଜାହାଙ୍ଗୀର, ଶାହଜାହାନଙ୍କ ସମୟରେ ଏତେ ପ୍ରତିଷ୍ଠିତ ମୋଗଲ ସାମ୍ରାଜ୍ୟ ଧୀରେ ଧୀରେ ପରସ୍ପର ଭିତରେ ଝଗଡ଼ାରେ ଭାଙ୍ଗି ଭାଙ୍ଗି ଯାଉଛି। ତ ନିଜାମ ଉଲ ମୁଲ୍କ କ'ଣ କଲେ? ରାଜ୍ୟ ଛାଡ଼ି ପଳେଇଲେ। ଯେଉଁ ୱାଜିର ଥିଲେ, ମାନେ ବହୁତ ଭଲ ୱାଜିର ଥିଲେ, ବହୁତ ଦକ୍ଷ ୱାଜିର ଥିଲେ, ସେ ଆଉ କହିଲେ ମୁଁ ଏ ମୋଗଲମାନଙ୍କ ସହିତ ରହିପାରିବି ନାହିଁ ଏବଂ ସେ leave the Mughal Empire, the Mughal ଏମ୍ପାୟାରକୁ ଛାଡ଼ିକିରି ପଳେଇଲେ। ଏବଂ ଇଏ ଯିବା ସହିତ ଯାହା ଟିକେ ସମ୍ମାନ ବା ରେସପେକ୍ଟ ବା ଥିଲା ମୁଗଲ ଏମ୍ପାୟାରର, ସେତକ ବି ଗଲା। Leave the Mughal Empire, Mughal Empire ଛାଡ଼ିକି ପଳେଇଲେ ଏବଂ ଇଏ ହିଁ ଯାଇକିରି ହାଇଦ୍ରାବାଦ ପ୍ରତିଷ୍ଠା କରିଥିଲେ। ଏଇଟା ଯେଉଁ ଦେଖନ୍ତୁ, ଇଏ ଦିଲ୍ଲୀରୁ ପଳେଇ ଆସିଲେ। ଦିଲ୍ଲୀରୁ ତଳକୁ ଆସିକିରି ଡେକାନ ରିଜନରେ ଏବେ ଯେଉଁ ହାଇଦ୍ରାବାଦ ଆମେ କହିବା, ହାଇଦ୍ରାବାଦ ସହରର ପ୍ରତିଷ୍ଠା କରିଥିଲେ, ହାଇଦ୍ରାବାଦର ଟେରିଟୋରିକୁ ପ୍ରତିଷ୍ଠା କରିଥିଲେ। ତ ହାଇଦ୍ରାବାଦର ତାଙ୍କ ନାଁଟା କ'ଣ ହେଲା ନା ନିଜାମ ଉଲ ମୁଲ୍କ, ନିଜାମ ଉଲ ମୁଲ୍କ। ହୁଏତ ଆପଣ ଶୁଣିଥିବେ ବା ଆଗକୁ ବି ଶୁଣିବେ ଯେ ଆମେ ବାରମ୍ବାର ହାଇଦ୍ରାବାଦର ନିଜାମ, ହାଇଦ୍ରାବାଦର ନିଜାମ କହୁଥାଉ। ତ ବୋଧହୁଏ ୟାଙ୍କ ନାଁ ଅନୁସାରେ ହିଁ ଆଗକୁ ସେଇ ଅନୁସାରେ ହେଇଯାଇଛି ନିଜାମ ଅଫ୍ ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ। ତ ହାଇଦ୍ରାବାଦ ନିଜାମ ସେଇଥିରୁ କନେକ୍ଟ କରିକି ଆପଣ ମନେ ରଖିପାରିବେ। ନିଜାମ ଉଲ ମୁଲ୍କ କ'ଣ କଲେ ନା ହାଇଦ୍ରାବାଦରେ ନିଜର ନୂଆ ନୂଆ ପ୍ରତିଷ୍ଠା କଲେ, ନୂଆ ସହର ବା ନୂଆ ରାଜ୍ୟ ତାଙ୍କର ପ୍ରତିଷ୍ଠା କରିଥିଲେ। ଏବଂ ଏଥିସହିତ ୟାଙ୍କର ଯେଉଁମାନେ ମୁଗଲ ଏମ୍ପାୟାର ଥିଲା, ଇଏ ପୁରା ୱିକ୍ ହେଇକିରି ପୁରା ଶେଷ ଅବସ୍ଥାକୁ ଆସିଗଲା। ଆଉ ପୁରା ଏ ଭାଙ୍ଗି ଯାଇଥିବା ମୁଗଲ ଏମ୍ପାୟାର ଉପରେ ଶେଷ ଆଘାତ ମାରିଥିଲେ, ଶେଷ ପ୍ରହାର ମାରିଥିଲେ ନାଦିର ଶାହା। ଶେଷ ଆଘାତ ମାରିଥିଲେ ନାଦିର ଶାହା। କିଏ ଇଏ ନାଦିର ଶାହା? କିଏ ଇଏ ନାଦିର ଶାହା? କୁଆଡ଼ୁ ଆସିଲେ ନାଦିର ଶାହା? ନାଦିର ଶାହା ତ କାହାର ପୁଅ, କାହାର କଜିନ୍, କାହାର ଭାଇ? କାହାର ପୁଅ ନୁହେଁ କି କାହାର କଜିନ୍ ନୁହେଁ କି କାହାର ଭାଇ ନୁହେଁ, ଇଏ ହେଉଛନ୍ତି ଫରେନର। ତ ଫରେନର ମାନେ କ'ଣ ନା ପର୍ସିଆର। ଏଠି ଟିକେ ମ୍ୟାପ୍ଟାକୁ ଦେଖନ୍ତୁ। ଏଠି ମାନେ ହ୍ୟାଣ୍ଡ ରିଟେନ୍ ମ୍ୟାପ୍ ଅଛି। ଏଇ ଜାଗାରେ ଆମର କୋଉଠି ଭାରତ ଥିବ। ରାଇଟ୍ ପେନ୍ କରିବା। ଏଇଟା ହେଉଛି ଆମର ଭାରତ, ଏଠି ଅଛି ଆମର ପାକିସ୍ତାନ, ଏଇଟା ହେଉଛି ଆଫଗାନିସ୍ତାନ, ଆଫଗାନିସ୍ତାନ ପରେ ଏଠି ଅଛି ଇରାନ, ଇରାନ ପରେ ଏଠି ଅଛି ଆମର ସାଉଦି ଆରବିଆ, ସାଉଦି ଆରବିଆ, ଏଠି ଇରାକ, ଏଠି ତୁର୍କୀ, ଏଠି ତୁର୍କୀ, ତାପରେ ଏଇ ଜାଗାରେ ଜର୍ଜିଆ, ଉପର ପଟ ସାଇଡ଼ରେ ରଷିଆ, ଏମିତି ସବୁ ଅଛି, ମାନେ ଆଖପାଖ ଜାଗାରେ ଅଛି। ତ ଏଇ ଏରିଆ ସହିତ ଆମର ନାଦିର ଶାହା ରିଲେଟେଡ୍। ନାଦିର ଶାହା ହେଉଛନ୍ତି ଫରେନର, ମାନେ ମୁଗଲ ନୁହନ୍ତି ସିଏ। ତ ନାଦିର ଶାହା, ଜହନ୍ଦର ଶାହା ଭାଇ ଭାଇ ବୋଲି ଭାବିବେ ନାହିଁ। ଜହନ୍ଦର ଶାହା ହେଉଛନ୍ତି ମୁଗଲ। ନାଦିର ଶାହା କିଏ ଦେଖିବା। ତ ନାଦିର ଶାହା ହେଉଛନ୍ତି ପ୍ରକୃତରେ ପର୍ସିଆ। ପର୍ସିଆ ମାନେ କ'ଣ ନା ଇରାନ। ଏବେ ଯେଉଁ ଆମେ କହିଲେ, ଏଇଟା ଦେଖନ୍ତୁ, ଏଇ ମଝିଟା, ଏଇ ଏରିଆର ଲୋକ ସିଏ। ଇରାନ ଏରିଆର, ଏବେର ଇରାନ ଏରିଆର ଲୋକ, ପର୍ସିଆର ଲୋକ। ସେ କ'ଣ କଲେ ନା ନାଦିର ଶାହା ଥିଲେ, କିନ୍ତୁ ସେ ରାଜା ବି ନଥିଲେ, ମାନେ ରାଜା ଫ୍ୟାମିଲିର ବି ନଥିଲେ। ସେ ଗୋଟେ ସେଫର୍ଡ ଥିଲେ, ସେଫର୍ଡ ଥିଲେ, shepherd boy of the Iran ବା ପର୍ସିଆର ଥିଲେ। ଆଉ ସେ ସମୟରେ ଯେତେବେଳେ ଥିଲେ, ସେ ଜାଗାରେ ସଫାବି ଡାଇନେଷ୍ଟି ଶାସନ କରୁଥିଲା, ମାନେ ସଫାବି ଡାଇନେଷ୍ଟି ଗୋଟେ ଥିଲା, ସଫାବି ଡାଇନେଷ୍ଟି ଇରାନରେ ଶାସନ କରୁଥିଲା। ଆଉ ସେ ସମୟରେ ଗୋଟେ ସେଫର୍ଡ ବୟ ଭାବରେ ଛୋଟ ମୋଟ ସ୍ତରରେ ଆମର ନାଦିର ଶାହା ଥିଲେ। ତ ଏଇ ଯେଉଁ ନାଦିର ଶାହା କ'ଣ କଲେ, ମାନେ ସେ ସମୟରେ ପ୍ରୋବ୍ଲେମ୍ କ'ଣ ହେଲା ନା ଇରାନକୁ ଆଟାକ୍ ହେଲା। ଇରାନକୁ ଚାରିପଟୁ ଆଟାକ୍ ହେଲା। ଏପଟ ପଟ ସାଇଡ଼ରୁ ଆଫଗାନିସ୍ତାନରେ ଲୋକାଲ ରୁଲର ସବୁ ଆଟାକ୍ କଲେ, ଉପର ପଟ ସାଇଡ଼ରୁ ରୁଷିଆ, ଏପଟ ସାଇଡ଼ରୁ ତୁର୍କୀ, ଏବେ ଦେଖିଲେ ତ ପୁରା ମ୍ୟାପ୍ଟା ଏଇଥିପାଇଁ କରାହେଇଛି। ଏପଟ ପଟ ସାଇଡ଼ରୁ ତୁର୍କୀ ଆଟାକ୍ କଲା, ଏପଟୁ ରୁଷିଆ ଆଟାକ୍ କଲା, ଏପଟୁ ଆଫଗାନିସ୍ତାନ ଆଟାକ୍ କଲା, ଏପଟେ ଲୋକାଲ ରୁଲରଙ୍କ ଭିତରେ ମଧ୍ୟ ସମ୍ମତି ରହିଲା ନାହିଁ। ତ ଏମିତି ହେଇକରି ସଫାବି ଡାଇନାଷ୍ଟି ଧୀରେ ଧୀରେ ୱିକ୍ ହେବାରେ ଲାଗିଲା। ଆମେ ମୁଗଲଙ୍କୁ ଛାଡ଼ିକି ଆସିଛେ, ଆମେ ଏବେ ମୁଗଲଙ୍କ ବିଷୟରେ ପଢ଼ୁନେ, ଆମେ ଇରାନ କଥା ଦେଖୁଛେ ଏବେ, ମାନେ ପର୍ସିଆ କଥା ଦେଖୁଛେ। ତ ସଫାବି ଡାଇନାଷ୍ଟି ଧୀରେ ଧୀରେ ୱିକ୍ ହେବାରେ ଲାଗିଲା ଏବଂ ଏ ୱିକ୍ ଡାଇନାଷ୍ଟିକୁ ପ୍ରୋଟେକ୍ଟ କରିଥିଲେ ନାଦିର ଶାହା। ସେ ଯେଉଁ ସେଫର୍ଡ ଥିଲେ, ସେ ଗୋଟେ କମାଣ୍ଡର ଭାବରେ ଉଭା ହେଲେ, ମାନେ ସଫାବି ଡାଇନାଷ୍ଟିର ଗୋଟେ କମାଣ୍ଡର ଭାବରେ ବଡ଼ ହେଇକି ଗୋଟେ କମାଣ୍ଡର ହେଲେ ଏବଂ ସେ କ'ଣ କଲେ ନା ସମସ୍ତଙ୍କୁ ପ୍ରୋଟେକ୍ଟ କଲେ ରଷିଆ ପ୍ରଭାବରୁ, ତୁର୍କୀ ପ୍ରଭାବରୁ ଏବଂ ସମସ୍ତଙ୍କ ପ୍ରଭାବରୁ, ମାନେ ଯେଉଁମାନେ ସବୁ ଆଟାକ୍ କରୁଥିଲେ ତାଙ୍କୁ ପ୍ରୋଟେକ୍ଟ କରିକିରି ପର୍ସିଆ ବା ଇରାନକୁ ପ୍ରୋଟେକ୍ଟ କରିଥିଲେ, ମାନେ ସୁରକ୍ଷା ପ୍ରଦାନ କରିଥିଲେ। ଏବଂ ସୁରକ୍ଷା ଯେହେତୁ ପ୍ରଦାନ କଲେ, ସିଏ ଦେଖିଲେ ମୁଁ ଆଉ କାହିଁକି, ମାନେ ମୁଁ ତ ସବୁ କିଛି କଲାଣି, ମୁଁ ଆଉ ସଫାବି ଅଣ୍ଡରରେ କାହିଁକି ରହିବି? ସିଏ ଗୋଟେ ନିଜର ବଂଶ ବା ନିଜର ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଏବଂ ଏଥିସହିତ 1736 ମସିହାରେ, ଆଉ କେଉଁ ମସିହା ମନେ ରଖିବା ଦରକାର ନାହିଁ, 1736 ମସିହାରେ, 1736 ମସିହାରେ ନିଜକୁ ସେ ଶାହା ଉପାଧି ଦେଇକିରି ନିଜେ ରାଜା ହେବେ ବୋଲି କଲେ। ମାନେ ସଫାବି ଡାଇନେଷ୍ଟି ଯାଅ, ମାନେ ସେଇ ଡାଇନେଷ୍ଟି ଆଉ କିଛି କାମର ନୁହଁ, ମୁଁ ନିଜେ ଆଜିଠାରୁ ଶାହା। ତ ଏଇଟା ହେଇଗଲା ଆମର ନାଦିର ଶାହା ଯେଉଁ ଥିଲେ, ନାଦିର ଶାହା ନିଜକୁ ଶାହା ଭାବରେ ପ୍ରତିଷ୍ଠିତ କରିକିରି ପର୍ସିଆରେ ନିଜର ଆଧିପତ୍ୟ ଜାହିର କରିଥିଲେ। ତ ଏତିକି ବ୍ୟାକଗ୍ରାଉଣ୍ଡ ରଖିକିରି ମାଇଣ୍ଡରେ ଯେ ସେ ହେଉଛନ୍ତି ପର୍ସିଆର ଲୋକ, ସେପଟ ସାଇଡ଼୍ରେ ଥିଲେ, ସେଠି ପୁରା ପ୍ରଭୁତ୍ୱ ବିସ୍ତାର କରିଯାଇଥିଲେ, ସେମିତି କରିକିରି ଏତିକି ଜିନିଷ ମାଇଣ୍ଡରେ ରଖିକି ଏବେ ଆମେ ତାଙ୍କ ସହିତ ମୁଗଲଙ୍କ ସହିତ କମ୍ପେୟାର କରିବା। ମୁଗଲଙ୍କ ସମ୍ପ୍ରଦାୟ ଏଠି କ'ଣ ହେଲାଣି ଆମର ଦେଖନ୍ତୁ, ଟିକେ କମ୍ପେୟାର କରନ୍ତୁ ଦୁଇ ଜଣଙ୍କ ସହିତ। ଏଇ ଜାଗାରେ ଆମର ଦିଲ୍ଲୀରେ ଆମର ଇଏ ମହମ୍ମଦ ଶାହା ପୁରା ଖାଇ ପିଇକି ପୁରା ବ୍ୟସ୍ତ। ସିଏ ଆଉ ମାନେ ଲୋକ ଛାଡ଼ିକି ପଳାଉଛନ୍ତି। ହାଇଦ୍ରାବାଦ ନୂଆ ସହର ତିଆରି ହେଲାଣି, ଭଲ ଭଲ ଲୋକ କେହି ରହୁନାହାନ୍ତି, ଭିତରେ ଗଣ୍ଡଗୋଳ, ପୁରା ସେ ସେଥିରେ ବ୍ୟସ୍ତ। ଉପର ପଟ ସାଇଡ଼୍ରେ, ଏଇଟା ହେଉଛି ମାନେ ଇଣ୍ଡିଆ, ଉପର ପଟ ସାଇଡ଼୍ରେ ଆମର ଇରାନରେ ଆମେ ଦେଖିବା, ଇରାନରେ ଇଏ ପୁରା ନିଜର ନାଦିର ଶାହା ଆଧିପତ୍ୟ ଜାହିର କରିସାରିଲେଣି। ତ ଯିଏ ଗୋଟେ ଜାଗାକୁ କଣ୍ଟ୍ରୋଲ କଲା, ଯିଏ ରଷିଆନ ଆଉ ତୁର୍କୀମାନଙ୍କୁ ହରେଇ ଦେଲା, ସିଏ ଆଉ ତ ଖାଲିରେ ବସିବନି, ସେ ଆଧିପତ୍ୟ କରିବାକୁ ଆଗକୁ ମଧ୍ୟ ବଢ଼େଇବ। ତ ସିଏ ଆଗକୁ ବଢ଼ିଲେ ଏବଂ ଇଏ ଏପଟ ସାଇଡ଼କୁ ଆସିଲେ। ଏପଟ ସାଇଡ଼କୁ ଆସିକରି କନ୍ଦାହର, କନ୍ଦାହର ମାନେ ଏବେ ଯେଉଁଟା ଆମର ଆଫଗାନିସ୍ତାନରେ ଅଛି, କନ୍ଦହରକୁ ଅକ୍ତିଆର କଲେ। କନ୍ଦହରକୁ ଅକ୍ତିଆର କରିକିରି ଫ୍ରିକ୍ୱେଣ୍ଟ ଆଖପାଖ ଜାଗାକୁ ସବୁ ଚେଷ୍ଟା କଲେ ଜିତିବା ପାଇଁ। ସେତିକି ସମୟରେ ତାଙ୍କର ନଜର ପଡ଼ିଲା ସେଠି ଗୋଟେ କିଏ ଅଛନ୍ତି, ମାନେ ଆଗରେ ଆମର ମୁଗଲ ମାନେ ଭାରତ ଅଛି, କ'ଣ କରିବା, ମାନେ ସିଆଡ଼େ ଯିବା କି ନ ଯିବା ସେ କଥା ଭାବିଲେ। କିନ୍ତୁ ପଇସା ପତ୍ର ବି ପାଖରେ ଟିକେ ବେଶୀ ନାହିଁ। ମାନେ କ'ଣ ହେଲା ନା ମାନେ ଯେହେତୁ ଏତେ ଯୁଦ୍ଧ କରୁଛନ୍ତି, ମାନେ ନାଦିର ଶାହା ଯେହେତୁ ଏତେ ଯୁଦ୍ଧ କରୁଛନ୍ତି, ସେ ଯୋଗୁଁ ତାଙ୍କ ପାଖରେ ପଇସାର ବି ଟିକେ ଅଭାବ ଦେଖାଯାଉଥିଲା। ଆଗରେ ଦେଖିଲା ବେଳକୁ ମୁଗଲମାନଙ୍କ ପାଖରେ ମାନେ ଟ୍ରେଜେରୀ ସିନା ମାନେ ଧୀରେ ଧୀରେ କମି କମି ଯାଉଛି, କିନ୍ତୁ ଏତେ ଦିନର ଶାସନ, ତାଙ୍କ ପାଖରେ ପୁରା ସୁନା ରୂପା ସବୁ ଖଣି ଭରିକି ରହିଛି। ତ ଏତେ ସବୁ ଜିନିଷ ଯେହେତୁ ଅଛି ମୁଗଲମାନଙ୍କ ପାଖରେ, ଆଉ ପାୱାରଫୁଲ୍ ରୁଲର ବି କେହି ନାହାନ୍ତି, ମହମ୍ମଦ ଶାହା ତ କାମକୁ ନୁହଁ କିଛି, ତ ମହମ୍ମଦ ଶାହା ପୁରା ୱିକ୍ ହେଇଗଲେଣି, ଆଉ ମୋର ଏଠି ଟିକେ ପଇସା ପତ୍ର ଦରକାର, ସେଇ ଯୋଗୁଁ ମୁଁ ଆଗକୁ ବଢ଼ିବି। ତ ନାଦିର ଶାହା କ'ଣ ଭାବିଲେ, ଚାଲ ପଇସା ଲୁଟିକି ଆଣିବା, ଆଟାକ୍ କରିବା, ପଇସା ଲୁଟିକି ଆଣିବା। ତ ସେ କ'ଣ କଲେ ନା କନ୍ଦହାରରୁ ବାହାରିକିରି ଆଗକୁ ଆଗକୁ ବଢ଼ିଲେ ଏବଂ ଲାହୋର ଅକ୍ତିଆର କଲେ। ପ୍ରଥମେ ଲାହୋର, ଏବେ ଯେଉଁଟା ପାକିସ୍ତାନରେ ରହିଛି, ଲାହୋରକୁ ଅକ୍ତିଆର କଲେ ଏବଂ ଲାହୋର ଅକ୍ତିଆର କରିକିରି ମୁଗଲମାନଙ୍କ ଉପରେ ଆଟାକ୍ କରିଦେଲେ। ମୁଗଲମାନଙ୍କ ଉପରେ ଆଟାକ୍ କରିଦେଲେ। ଏଇଠି ଦେଖନ୍ତୁ, ଆମର ବ୍ୟାଟେଲ ହେଉଛି ମୁଗଲମାନଙ୍କ ଭିତରେ ଆଟାକ୍ କରିଦେଲେ। ନାଦିର ଶାହା ତାଙ୍କର କ୍ୟାମ୍ପେନ୍ ଗୁଡ଼ାକୁ ସଷ୍ଟେନ୍ କରିବା ପାଇଁ ମୁଗଲମାନଙ୍କ ଉପରେ ଆଟାକ୍ କରିଦେଲେ। ମୁଗଲ ତ ଆମର ମହମ୍ମଦ ଶାହା, ମୁଗଲରେ ହେଉଛନ୍ତି ଆମର ମହମ୍ମଦ ଶାହା। ମହମ୍ମଦ ଶାହା ଦେଖନ୍ତୁ କେମିତି ମାନେ ବସିକି ଦେଖିଲେ ଲାଗୁଛି ହାରିଯିବେ ଯେମିତି। ତ ମହମ୍ମଦ ଶାହା କ'ଣ କଲେ? ଖଣ୍ଡା ଧରି ବାହାରି ପଡ଼ିଲେ ୟାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯୁଦ୍ଧ ହେଲା, କେବେ ହେଲା? 1739 ମସିହାରେ। ଟିକେ ମସିହାକୁ କନେକ୍ଟ କରନ୍ତୁ। 1736 ଆମେ ଏବେ ପଢ଼ିଥିଲେ। 1736 ମସିହାରେ ସେ ନିଜକୁ ଶାହା ବୋଲି ଘୋଷଣା କରିଦେଇଥିଲେ। ତାର 3 ବର୍ଷ ଭିତରେ ହିଁ, 3 ବର୍ଷ ଭିତରେ ହିଁ କ'ଣ କଲେ? ମହମ୍ମଦ ଶାହାଙ୍କୁ ଆସିକିରି ଏଇ ଜାଗାରେ ଯୁଦ୍ଧ କରିଥିଲେ, ୟାଙ୍କ ସହିତ ୱାର କରିଥିଲେ। ଫାଷ୍ଟ ଲାହୋର କ୍ୟାପଚର କଲେ, ତାପରେ ୟାଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧଟା କୋଉଠି ହେଇଥିଲା? କର୍ଣ୍ଣଲ ଠାରେ ହେଇଥିଲା। କର୍ଣ୍ଣଲ ମାନେ ହରିୟାଣା, କର୍ଣ୍ଣଲ ମାନେ ହରିୟାଣା। ଫାଷ୍ଟ ଆଫଗାନିସ୍ତାନ, ଫାଷ୍ଟ ଇରାନରେ ଥିଲେ, ପର୍ସିଆରେ ଥିଲେ। ତାପରେ ଆସିଲା ଆମର କନ୍ଦହର ଆଟାକ୍। କନ୍ଦହର କରିସାରିଲା ପରେ ଲାହୋରକୁ ଆସିଲେ। ଲାହୋର ପରେ ହରିୟାଣାର କର୍ଣ୍ଣଲ, ଏବେ ଯୋଉଟା ହରିୟାଣା, ହରିୟାଣାର କର୍ଣ୍ଣଲକୁ ଆସିଲେ ଏବଂ କର୍ଣ୍ଣଲ ଠାରେ ମୁହାଁମୁହିଁ ହେଇଥିଲା ମୁଗଲମାନଙ୍କର ଏବଂ ୟାଙ୍କର, ମୁଗଲମାନଙ୍କ ସହିତ ନାଦିର ଶାହଙ୍କର। ତ ଏଇ ଯେଉଁ ନାଦିର ଶାହ ଭର୍ସେସ୍ ମୁଗଲ, 13 February 1739, Valentine's ଡେର ଗୋଟେ ଦିନ ପୂର୍ବରୁ, 13 February 1739, 1739 ଭିତରେ ୟାଙ୍କ ଭିତରେ ଯୁଦ୍ଧ ହେଇଗଲା। ତ ଏଇ ଯୁଦ୍ଧ ହେବା ପରେ କିଏ ଜିତିଥିବ ଭାବନ୍ତୁ? କିଛି ଚାନ୍ସ ହିଁ ନାହିଁ କି ମହମ୍ମଦ ଶାହା ଜିତିଯିବେ। ତ ନିଶ୍ଚିନ୍ତ ଭାବରେ ନାଦିର ଶାହା ଏଥିରେ ଜିତିଲେ। କିନ୍ତୁ ଦେଖନ୍ତୁ, ତାଙ୍କର ଲକ୍ଷ୍ୟ ନୁହେଁ ଯେ ଆସିକିରି ମୁଁ ଭାରତରେ ଯିବି, ଭାରତକୁ ଶାସନ କରିବି, ଗୋଟେ ବଢ଼ିଆ ରାଜ୍ୟ ତାକୁ ପ୍ରତିଷ୍ଠା କରିବି, ଏମିତି କୌଣସି ଲକ୍ଷ୍ୟ ନଥିଲା। ତାଙ୍କର ଲକ୍ଷ୍ୟ ଥିଲା ଯିବି, ଅକ୍ତିଆର କରିବି, ମାରିବି, ମାନେ ନେଇକିରି ଆସିବି, ମାନେ ଚୋରି ବୋରି କରିକି ନେଇକି ଆସିବି। ତ ଆସିଲେ, ୟାଙ୍କୁ ଯୁଦ୍ଧରେ ହରେଇଲେ। ଇଏ ତ ମାନେ ଦେଇ ଦେଇଥିବେ, ମାନେ ଛାଡ଼ି ଦେଇଥିବେ। ଯୁଦ୍ଧରେ ହାରି ସାରିଲା ପରେ ଇଏ ତ ଏମିତି ରାଜା ନଥିଲେ କି ମହମ୍ମଦ ଶାହ କି ମରିଯିବି ପଛେ ଛାଡ଼ିବିନି, ସେମିତି ତ ନଥିବେ। ତ ସିଏ କ'ଣ କଲେ ନା ୟାଙ୍କୁ ଛାଡ଼ିଦେଲେ ଆଉ ଇଏ ଯାଇକି ଦିଲ୍ଲୀକୁ ଲୁଟିଲେ। ୟାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ନାଦିର ଶାହଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, 1739 ମସିହାରେ ଦିଲ୍ଲୀକୁ ଲୁଟିଲେ। ଦେଖନ୍ତୁ, ଦିଲ୍ଲୀରେ ଲୁଟିଲା ବେଳେ ମାନେ ବହୁତ ଜିନିଷ ତ ଲୁଟିଲେ, ପଇସା ପତ୍ର ସବୁ ଲୁଟିଲେ। ଲୁଟିବା ସହିତ ମେନ୍ ଜିନିଷ ସବୁ ଦେଖନ୍ତୁ, ଇଏ ଗୋଟେ ଶାହଜାହାନଙ୍କର ଗୋଟେ ପିକକ୍ କ୍ରାଉନ୍ ଥିଲା, ମାନେ ସେ ଜାଗାରେ ପିକକ୍ର ଥିଲା, ମାନେ ଜୁଏଲ ଗୋଟେ ଏମିତି ଗୋଟେ କ୍ରାଉନ୍ ଥିଲା ଯୋଉଟା ଶାହଜାହାନଙ୍କର, ଯୋଉଥିରେ କି ମାନେ ଜୁଏଲ ସେଡେଡ୍ ଥିଲା ପିକକ୍ ସେପ୍ର, ମାନେ ବହୁତ ଗୁଡ଼େ ଜୁଏଲ ଲାଗିଥିଲା, ପିକକ୍ ସେପ୍ର ଲାଗିଥିଲା, ସେଇଟା ନେଇଗଲେ। ଆଉ ଗୋଟେ ମେନ୍ ଜିନିଷ କୋହିନୂର ହୀରାକୁ ନେଇଯାଇଥିଲେ। ତ ନାଦିର ଶାହ ଏଇ 1739ର ଆଟାକ୍ ସମୟରେ ଶାହଜାହାନଙ୍କର ପିକକ୍ ସେଡେଡ୍ କ୍ରାଉନ୍ ନେବା ସହିତ, ଜୁଏଲ ସେଡେଡ୍ ପିକକ୍ କ୍ରାଉନ୍ ନେବା ସହିତ ସେ କୋହିନୂର ହୀରା ବି ନେଇକି ପଳେଇଲେ। କୋହିନୂର ହୀରା ବି ନେଇକି ପଳେଇଲେ। ପୁରା ଦିଲ୍ଲୀକୁ ଲୁଟି ନେଲେ। ଦିଲ୍ଲୀକୁ ଲୁଟି ନେବା ସହିତ ଆଉ ଗୋଟେ ବଡ଼ କାମ, ମାନେ ବର୍ବରୋଚିତ କାମ କରିଥିଲେ କି ଇ ଆଟାକ୍ ସମୟରେ ଯେଉଁ ଯେଉଁ ସୈନିକମାନେ ତାଙ୍କୁ ଅପୋଜ କରିଥିଲେ ବା ଯୁଦ୍ଧରେ ମହମ୍ମଦ ଶାହଙ୍କୁ ସପୋର୍ଟ କରିଥିଲେ, ତାଙ୍କୁ ମାନେ ହତ୍ୟା କରିବା ପାଇଁ, ସାମୂହିକ ହତ୍ୟା କରିବା ପାଇଁ ଅର୍ଡର ମଧ୍ୟ ଦେଇଥିଲେ। ତ ବର୍ବରିତ ଭାବରେ ହତ୍ୟା କରିକି ତାଙ୍କୁ ଯୁଦ୍ଧରେ ହରେଇଥିଲେ ଏବଂ ପାଖାପାଖି 70 କୋଟି ଟଙ୍କା ଦିଲ୍ଲୀରୁ ଲୁଟିକିରି ନେଇକି ପଳେଇଥିଲେ। 70 କୋଟି ଟଙ୍କାର ପ୍ରପର୍ଟି, ପଇସା ନଥିଲେ କ'ଣ ହବ? ମାନେ ବହୁତ ଗୁଡ଼ିଏ ଜିନିଷ ଯେମିତି ମାନେ ସୁନା, ରୂପା, ଗହଣା ଯାହା ଅଛି ସବୁ ଲୁଟିକିରି ନେଇକିରି ପଳେଇଲେ। କୋହିନୂର ମାନେ ଏତେ ପଇସା ଥିଲା ଯେ ମାନେ ଲୋକ ଲୁଟିବା ପାଇଁ ଖାଲି ସ୍ପେସିଆଲି ଆସିଥିଲେ ଏଇ ଜାଗାକୁ। ତ ଲୁଟ୍ କରିକିରି ପୁରା ପର୍ସିଆକୁ ନେଇକି ପଳେଇଲେ। ଏବଂ ଏତିକି ନେଇକି ଯେତେବେଳେ ପଳେଇଲେ, ମୁଗଲ ମାନଙ୍କର ମାନେ ମହମ୍ମଦ ଶାହ, ମହମ୍ମଦ ଶାହଙ୍କୁ ମାରିନାହାନ୍ତି, ମହମ୍ମଦ ଶାହ ଅଛନ୍ତି। ତ ମହମ୍ମଦ ଶାହଙ୍କର ଯାହା ଟିକେ ଲାଜ ଥିଲା, ମହମ୍ମଦ ଶାହଙ୍କର ଯାହା ବି ଟିକେ ସମ୍ମାନ ଥିଲା ଯେ ମୁଗଲ ଏମ୍ପାୟାର ବଡ଼ ଶାସନ, ନିଜର ପୂର୍ବପୁରୁଷ ଆକବର ବାବରଙ୍କ ଜମାନାର ଲୋକ ଆମେ, ତ ଯେଉଁ ଯାହା ବି ସମ୍ମାନ ଥିଲା ସେ ସବୁ ରେସ୍ପେକ୍ଟ ଗଲା। ସେ ସମୟରେ ମରାଠା ମାନେ ତଳେ ପୁରା ବଂଶ ବିସ୍ତାର, ପୁରା କାୟା ବିସ୍ତାର କରୁଥିଲେ ମରାଠା ମାନେ। ତ ମରାଠା ମାନେ ଆଉ ସେପଟ ସାଇଡ଼ରେ ଇଂରେଜ ମାନେ ତ ଆସିବା ଷ୍ଟାର୍ଟ ହେଇଯାଇଥିଲେ ନା। ଇଂରେଜ ମାନେ ତ ଆସିକି ପୁରା ତାଙ୍କର କାମ ଷ୍ଟାର୍ଟ କରିଦେଇଥିଲେ। ତ ଇଂରେଜ ମାନଙ୍କ ଭିତରେ, ମରାଠା ମାନଙ୍କ ଭିତରେ ଆଉ ମାନେ ମହମ୍ମଦ ଶାହଙ୍କ ପ୍ରତି ବା ମୁଗଲ ଏମ୍ପାୟାର ପ୍ରତି ଆଉ ଡର ବା ଏମ୍ପାୟାର ବା ଗୋଟେ ଭୟ ଭାବନା ରହିଲା ନାହିଁ, କିଛି ଇଜ୍ଜତ ବି ରହିଲା ନାହିଁ ଏବଂ ଗୋଟେ ଲୁପହୋଲ୍ ମିଳିଗଲା ଯେ ଏମାନେ କିଛି କରିପାରିବେନି, ୟାଙ୍କୁ ଯୁଦ୍ଧରେ ହରେଇ ଦିଆଯାଇପାରିବ। ତ ମୁଗଲ ଏମ୍ପାୟାର ମାନଙ୍କର ଯାହା ଟିକେ ନାମକୁ ମାତ୍ର ଇଜ୍ଜତ ଥିଲା, ସେଇଟା ବି ଗଲା। ନାମକୁ ମାତ୍ର ଇଜ୍ଜତ ସହିତ ମହମ୍ମଦ ଶାହ ବି ଗଲେ। ମହମ୍ମଦ ଶାହ 1748 ମସିହାରେ ଖାଇ ପିଇକିରି ଯୁଦ୍ଧରେ ହାରିକିରି ମୃତ୍ୟୁବରଣ କଲେ। 1748 ମସିହାରେ ମୃତ୍ୟୁବରଣ କଲେ। ପୁଣି ଦେଖନ୍ତୁ ମାନେ ତାଙ୍କର ସାମ୍ରାଜ୍ୟ କେମିତି, ଏତେ ସବୁ ପରେ ବି ମହମ୍ମଦ ଶାହଙ୍କ ମୃତ୍ୟୁ ପରେ ପୁଣି ସିଭିଲ ୱାର ଆରମ୍ଭ ହେଇଗଲା। ପୁଣି ତାଙ୍କ ତାଙ୍କ ଭିତରେ ଯୁଦ୍ଧ, ପୁଣି ନେକ୍ସଟ ରାଜା କିଏ ହେବ, କ'ଣ ହେବ, ସେସବୁ ଯୁଦ୍ଧ ଲାଗି ରହିଲା। ଏଇସବୁ ଯୁଦ୍ଧ ଖାଲି ତ ନିଜ ଭିତରେ ହିଁ ଯୁଦ୍ଧ କରିବେ ସେ, ଆଉ କ'ଣ ମାନେ ଆଗକୁ ପ୍ରୋଟେକ୍ଟ କ'ଣ କରିବେ? ସୀମାକୁ ବି କିଛି ପ୍ରୋଟେକ୍ଟ କରିପାରିଲେ ନାହିଁ। ତ ନାଦିର ଶାହ ତ ପଇସା ନେଇକି ଯାଇଥିଲା, ତାପରେ ତାର ଜେନେରାଲ ବି ଆସିଲା ଅହମ୍ମଦ ଶାହ ଅବଦଳି। ଅହମ୍ମଦ ଶାହ ଅବଦଲି, ଏ ଦେଖନ୍ତୁ, ଅହମ୍ମଦ ଶାହ ଅବଦଲି, ଜମା ସିଏ ନଥିଲା ବଦଳି। ଅହମ୍ମଦ ଶାହ ଅବଦଲି ମଧ୍ୟ ନିଜର ଯେଉଁ ମାନେ ସୁଲତାନ ଯିଏ ଥିଲେ ନିଜର ମାନେ ତାର ମାନେ ଅହମ୍ମଦ ଶାହ ଅବଦଲି ଥିଲା ନାଜିର ଶାହର ଜେନେରାଲ। ମାନେ ନାଜିର ଶାହ ଆସିକି, ନାଦିର ଶାହ ଆସିକି ନେଇକି ଗଲେ। ନାଦିର ଶାହ ଆସିକିରି ଲୁଟିକି ଯେଉଁ ନେଇକିରି ଗଲେ, ତାପରେ ଅହମ୍ମଦ ଶାହ ଅବଦଲି ତାଙ୍କର ଜେନେରାଲ ଥିଲା, ସିଏ ବାରମ୍ବାର ଆସିକିରି ମାନେ ଆଫଗାନିସ୍ତାନ କଣ୍ଟ୍ରୋଲ କଲା ପ୍ରଥମେ, ତାପରେ ବାରମ୍ବାର ଚୋରି କରିବାକୁ ଆସିଲା। 1748ରୁ 1767 ମସିହା ଭିତରେ ବହୁତ ଥର ନର୍ଥ ଇଣ୍ଡିଆ ଆଟାକ୍ କରିକିରି ସବୁକୁ ପରାସ୍ତ କରିକିରି ଲୁଟିକିରି ନେଲା। ଆଉ ଗୋଟେ ବଡ଼ କାମ କରିଥିଲା ଅହମ୍ମଦ ଶାହ ଅବଦଲି ସେ ସମୟରେ ନା ମରାଠାମାନଙ୍କୁ ଡିଫିଟ୍ କରିଥିଲା। ମରାଠା ମାନେ ଭାବୁଥିଲେ ଯେ ମାନେ ଆମେ ତ ମାନେ ମୁଗଲ ମାନେ ୱିକ୍ ହେଇଗଲାଣି, ଏବେ ଆମର ସବୁ କିଛି ଜାଗା ଆମର ହେଇଯିବ, ଆମେ ପତିଆର ହାସଲ କରିବୁ। ତ ସେଇ ସମୟରେ ଗୋଟେ ମରାଠା ଏବଂ ମାନେ ଏଇ ଯୋଉ ମୁଗଲ ମାନେ ଆଫଗାନ ଅବଦଲିଙ୍କ ଭିତରେ, ଅବଦଲି ଭର୍ସେସ୍ ମରାଠା, ଅବଦଲି ଭର୍ସେସ୍ ମରାଠା ଗୋଟେ ଯୁଦ୍ଧ ହେଇଥିଲା, ଯୋଉଟାକି ଆମର ଥାର୍ଡ ବ୍ୟାଟେଲ ଅଫ୍ ପାନିପତ ଥିଲା। ଥାର୍ଡ ବ୍ୟାଟେଲ ଅଫ୍ ପାନିପତ ଥିଲା। ସେଥିରେ ମରାଠାମାନଙ୍କୁ ହରେଇଥିଲା। ଆଉ ମରାଠାମାନଙ୍କର ଯୋଉ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଗଲମାନଙ୍କ ପରେ ଆମେ ଗୋଟେ ବଡ଼ ଏମ୍ପାୟାର କରିବୁ, ସେଇଟା ତାଙ୍କ ମାଇଣ୍ଡ ଟିକେ ଭାଙ୍ଗି ଦେଇଥିଲା ଅହମ୍ମଦ ଶାହ ଅବଦଲି। ତ ଏମିତି କରିକିରି ଉପର ସାଇଡ୍ରେ ରହିଲା। କିନ୍ତୁ ଇଏ ହେଉଛନ୍ତି ଆସିକି କେବେ ରହୁନଥିଲେ କି ଆକୁ ଆମକୁ ଅକ୍ତିଆର କରିକି ଶାସନ କରିବା କଥା ଭାବୁନଥିଲେ। ଆସୁଥିଲେ, ଲୁଟୁଥିଲେ, ଯାଉଥିଲେ। ପଇସା ସରିଗଲା, ପୁଣି ଆସ, ଲୁଟ, ଯାଅ। ତ ଏଇଭଳିଆ କରୁଥିଲେ ଆମର ଅହମ୍ମଦ ଶାହ ଅବଦଲି। ଗଲା ଏମିତି କରିକିରି ଧୀରେ ଧୀରେ ଆଉ ମୁଗଲ ଏମ୍ପାୟାର ବି ରହିଲା। ମୁଗଲ ଏମ୍ପାୟାର ରାଜା ତ ମରିନାହାନ୍ତି, ତାଙ୍କ ଭିତରେ ସେ ଯୁଦ୍ଧ ଫୁଦ୍ଧ କଲେ। ଯୁଦ୍ଧ କରିକିରି ତାଙ୍କ ଭିତରେ ଗୋଟେ ଶାହ ଆଲମ ଟୁ ବୋଲି ଗୋଟେ ରାଜା ହେଲେ।
ଆଉ ବେଶୀ ରାଜା ନାହାନ୍ତି, ଗୋଟେ ଦୁଇଟା ରାଜା ଭିତରେ ମୁଗଲ ଶେଷ ହେଇଯିବ ସମ୍ପୂର୍ଣ୍ଣ। ତ ଶାହା ଆଲମ ଟୁ ଆସିଲେ। ଦେଖନ୍ତୁ, ତାଙ୍କ ମୁହଁ ଦେଖିକି ଲାଗୁଛି ଦୁଃଖରେ ବସିଛନ୍ତି, କିଛି ମାନେ ପାୱାର ନାହିଁ, ଇଆଡ଼େ ସିଆଡ଼େ ବୁଲୁଥିଲେ। ଅବସ୍ଥା ଏମିତି ଯେ ତାଙ୍କୁ ଯାଇକି ଜଙ୍ଗଲରେ ବୁଲିବାକୁ ବୁଲୁଥିଲା, କାରଣ ତାଙ୍କୁ ଭୟ ଥିଲା ତାଙ୍କ ନିଜ ୱାଜିର ତାଙ୍କୁ ମାରିଦେବ। ତ ସେଇ ଭୟରେ ଯାଇକି ଚାରିଆଡ଼େ ବୁଲୁଥିଲେ। ତ ଶାହା ଆଲମ ଟୁ ମଧ୍ୟ ମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ନାମକୁ ମାତ୍ର ନୋମିନାଲ ହେଡ୍ ଥିଲେ, ନୋମିନାଲ ହେଡ୍ ଥିଲେ, ନୋମିନାଲ ହେଡ୍ ଥିଲେ। ଏଇଥିରେ ଟିକେ ଭାବନ୍ତୁ ଯେ ଆମେ ଯେତେବେଳେ ଓଡ଼ିଶା ହିଷ୍ଟ୍ରି ପଢ଼ୁଥିଲେ, ସେ ସମୟରେ ମୁଗଲମାନଙ୍କୁ ଯେଉଁମାନେ ଅଣ୍ଡରରେ ଥିଲେ, ମାନେ ଯେଉଁ ବେଙ୍ଗଲ ଥିଲେ, ବେଙ୍ଗଲ ୟାଙ୍କ କଥା କିଛି ଆଉ ମାନୁନଥିଲା। ମାନେ ଶାହା ଆଲମ ଟୁ, ମହମ୍ମଦ ଶାହା ୟାଙ୍କ କଥା ଆଉ କିଛି କେହି ମାନୁନଥିଲା। ସେମାନେ ତାଙ୍କ ନିଜ ଶାସନ ନିଜେ ହିଁ କରିବା ଷ୍ଟାର୍ଟ କରିଦେଇଥିଲେ। ତ ସେଇ ଯୋଗୁଁ, କାରଣ ଏମାନେ ବହୁତ ୱିକ୍ ହେଇଯାଇଥିଲେ। ତ ଶାହା ଆଲମ ଟୁ ଥିଲେ, ଶାହା ଆଲମ ଟୁ ଗଲେ। ଶାହା ଆଲମ ଟୁ ଆଉ ଗୋଟେ ବଡ଼ କାମ କରିଥିଲେ, ଯେଉଁଟାକି କୋଶ୍ଚିନ୍ ଆସିପାରିବ ନା। ଏଇ ସମୟରେ ଇଂରେଜମାନେ ପୁରା ନିଜର ଆଧିପତ୍ୟ ବିସ୍ତାର କରିସାରିଲେଣି। ଆମେ ନେକ୍ସଟ ଚାପ୍ଟରରେ ସେଇଟା ପଢ଼ିବାକୁ ଯିବା, ଇଂରେଜମାନେ କେମିତି ଧୀରେ ଧୀରେ ବଢ଼ିଲେ। ତ ଇଂରେଜମାନେ ମାନେ ଗୋଟେ ଯୁଦ୍ଧ ଲଢ଼ିଥିଲେ, ସେଇଟା ହେଉଛି ଆମର Battle of Buxar, Battle of Buxar, Battle of Buxar. Battle of Buxar ପର୍ଯ୍ୟନ୍ତ ଇଂରେଜମାନେ ଆସିଲେ କେମିତି, ସେଟା ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଆମେ ମୋଗଲମାନଙ୍କ କଥା ପଢ଼ୁଛେ ନା। ତ ଶାହା ଆଲମ ଟୁ କ'ଣ କଲେ ନା, ଏଇ ଯେଉଁ ବ୍ୟାଟଲ ଅଫ୍ ବକ୍ସାର ହେଲା, ସେ କ'ଣ କଲେ ନା, ଶାହା ଆଲମ ଟୁ ତାପରେ ଅବଧର ଯେଉଁ ନବାବ ଥିଲେ ସୁଜାଉଦ୍ଦୌଲା ଆଉ ବେଙ୍ଗଲର ଯେଉଁ ରାଜା ଥିଲେ ମୀର କାସିମ, ଏ ତିନି ଜଣ ମିଶିକିରି ଇଂରେଜମାନଙ୍କ ଏଗେନଷ୍ଟରେ ଗୋଟେ ଟ୍ରିପଲ ଫ୍ରଣ୍ଟ ତିଆରି କରିଥିଲେ। ମାନେ ଯେହେତୁ ଇଂରେଜମାନେ ଆଗକୁ ଆଗକୁ ବଢ଼ିକି ଚାଲିଛନ୍ତି, ଆମ କଥା ଆଉ ମାନୁନାହାନ୍ତି, ସେ ଯେଉଁ ଗୋଟେ ଟ୍ରିପଲ ଫ୍ରଣ୍ଟ ଗଠନ କରିଥିଲେ। ତ ସୁଜାଉଦ୍ଦୌଲା, ଶାହା ଆଲମ ଟୁ ଆଣ୍ଡ ମୀର କାସିମ ଅଫ୍ ବେଙ୍ଗଲ ମିଶିକିରି ଗୋଟେ ଟ୍ରିପଲ ଫ୍ରଣ୍ଟ କଲେ। ଟ୍ରିପଲ ଫ୍ରଣ୍ଟ କରନ୍ତୁ କି ଚୌପଲ ଫ୍ରଣ୍ଟ, ସମସ୍ତେ ହାରିଗଲେ। ଏବଂ ଏ ତିନି ଜଣ ଯାକ ହାରିକିରି ଇଏ ଆମର ଯେଉଁ ଶାହା ଆଲମ ଟୁ ଥିଲେ, ଶାହା ଆଲମ ଟୁ କେବଳ ନାମକୁ ମାତ୍ର ଥିଲେ, ବାସ୍। ଏଇ ଦୁଇ ଜଣ ମେନ୍ ମେନ୍ ଶାସକ ଥିଲେ, ମାନେ ଆମର ସୁଜାଉଦ୍ଦିନ ଆଉ ମୀର କାସିମ ମେନ୍ ଶାସକ ଥିଲେ। ଇଏ ନାମକୁ ମାତ୍ର ଯୋଗ ଦେଇଥିଲେ। ହାରିଗଲା ପରେ ଇଂରେଜମାନେ ୟାଙ୍କୁ କବ୍ଜା କରିକି ରଖିଲେ। ତାପରେ କିଛି ମାନେ କିଛି ଦିନ ପରେ ମରାଠା ମାନେ ତାଙ୍କୁ ଛଡ଼େଇକି ନେଇଯାଇଥିଲେ। ତ ଏତେ ତ ଆମର ସେଇଟା ଡିସ୍କସ୍ କରିବା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ନୁହେଁ। ଫାଇନାଲି ଏଇଟା କ'ଣ ହେଲା ନା, 1803 ସୁଦ୍ଧା ଆମର ଏମିତି ହେଇକିରି 1803 ସୁଦ୍ଧା ଇଂରେଜମାନେ ଯାଇକିରି ଦିଲ୍ଲୀକୁ ସମ୍ପୂର୍ଣ୍ଣ ରୂପେ ଅକୁପାଏ କଲେ। ଇଂରେଜମାନେ ଏଇ ଯେଉଁ ବ୍ୟାଟଲ ଅଫ୍ ବକ୍ସାର ପରେ ବେଙ୍ଗଲ ତ ଅକ୍ତିଆର କରିଦେଇଥିଲେ ପୁରା, ଆଉ ଇଂରେଜମାନେ 1803 ମସିହା ସୁଦ୍ଧା ଦିଲ୍ଲୀକୁ ସମ୍ପୂର୍ଣ୍ଣ ରୂପରେ କ୍ୟାପଚର କରିଦେଇଥିଲେ। କିନ୍ତୁ ମାରି ନଥିଲେ, ମୋଗଲମାନଙ୍କୁ ମାରୁନଥିଲେ। ନ କାହିଁକି ମାରୁନଥିଲେ ସମ୍ପୂର୍ଣ୍ଣ, ତାର ବି ଗୋଟେ ରିଜନ୍ ଅଛି, ଯେଉଁଟା ଆମେ ନେକ୍ସଟ ଟପିକ୍ରେ ପଢ଼ିବା, ଇଂରେଜମାନଙ୍କ ଟପିକ୍ରେ। ତ ଏଇ ଜାଗାରେ ତାଙ୍କୁ ନ ମାରିକିରି 1803 ମସିହାରେ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରୂପେ ଇଂରେଜମାନେ କ୍ୟାପଚର କଲେ। ଶାହା ଆଲମ ଟୁ ଧୀରେ ଧୀରେ ଗଲେ। ଶାହା ଆଲମ ଟୁଙ୍କ ପରେ ଆକବର ଶାହା ଟୁ ଏମିତି ଜଣେ କିଏ ଥିଲେ, ଦରକାର ନାହିଁ ତାଙ୍କ ବିଷୟରେ ପଢ଼ିବା। ଏବେ ଆସିଲା ଲାଷ୍ଟ ସମ୍ରାଟ ଯିଏ ଥିଲେ, ମାନେ ଶେଷ, ନାମକୁ ମାତ୍ର ହଉ ପଛେ ଶେଷ ମୁଗଲ ସମ୍ରାଟ ଯିଏ ଥିଲେ, ସିଏ ହେଉଛନ୍ତି ବାହାଦୁର ଶାହା ଟୁ। ଆଜିର ପାଠ ପଢ଼ା ଆମେ ଷ୍ଟାର୍ଟ କରିଥିଲେ ବାହାଦୁର ଶାହାଙ୍କ ଠାରୁ, କିନ୍ତୁ ସିଏ ଥିଲେ ବାହାଦୁର ଶାହା ୱାନ୍, ଯିଏକି ଆସିକି ପଇସା ପତ୍ର ସବୁ ସାରି ଦେଇକି ପଳେଇଥିଲେ। ଇଏ ହେଉଛନ୍ତି ବାହାଦୁର ଶାହା ଟୁ ବା ବାହାଦୁର ଶାହା ଜାଫର। ତ ବାହାଦୁର ଶାହା ଜାଫର ଆସିକିରି କ'ଣ କଲେ? ପୁଣି ଥରେ ସେଇ ୱିକ୍ ରୁଲର, ଇଂରେଜମାନଙ୍କ ଅଣ୍ଡରରେ ରହିଲେ। କିନ୍ତୁ ଗୋଟେ ବଡ଼ ଜିନିଷ ହେଇଥିଲା ୟାଙ୍କ ସମୟରେ, 1857 ମସିହାରେ ସିପାହୀ ବିଦ୍ରୋହ। 1857 ମସିହାରେ ହେଇଥିଲା ଆମର ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ଆମର ହେଇଥିଲା। ତ ଏ ସିପାହୀ ବିଦ୍ରୋହ ସମୟରେ ଦେଖନ୍ତୁ, ସୈନିକମାନେ ଆନ୍ଦୋଳନ କରିଥିଲେ। ତ ଯେହେତୁ ସୈନିକମାନେ ଆନ୍ଦୋଳନ କରିଥିଲେ, ଗୋଟେ ସୈନିକମାନଙ୍କୁ ଗୋଟେ ଅଫିସିଆଲ ଫ୍ରଣ୍ଟ ଦେଖିବା ପାଇଁ, ମାନେ ଆମର ବି ଗୋଟେ କିଏ ଲିଡର ଅଛନ୍ତି, ସେଇଟା ଦେଖିବା ପାଇଁ ସେମାନେ ଦିଲ୍ଲୀକୁ ଆସିଲେ। ଆଉ ୟାଙ୍କର ହାଫ୍ ମନ ଥିଲା, ଇଏ ଟିକେ ମାନେ ସୁବିଧାବାଦୀ ଥିଲେ, ମାନେ କ'ଣ କରିବି କ'ଣ ଜଣା ନଥିଲା। କିନ୍ତୁ ସୈନିକମାନେ ଆସିକିରି ଜବରଦସ୍ତି ୟାଙ୍କୁ କହିଲେ, ତମେ ହେଉଛ ଏମ୍ପରର ଅଫ୍ ଇଣ୍ଡିଆ। ଇଏ ହେଉଛନ୍ତି ଆମର ଏମ୍ପରର ଅଫ୍ ଇଣ୍ଡିଆ। ୟାଙ୍କର ଅବସ୍ଥା ଭଲ ନାହିଁ, ଦେଖନ୍ତୁ ଇଏ କେମିତି ବସିଛନ୍ତି। କିନ୍ତୁ ସିପାହୀମାନେ ଆସି କହିଲେ, ଆପଣ ଏମ୍ପରର ଅଫ୍ ଇଣ୍ଡିଆ ହୁଅନ୍ତୁ, ଆମେ ଆପଣଙ୍କ ପାଇଁ ଯୁଦ୍ଧ କରିବୁ, ମାନେ ଆପଣଙ୍କ ନାଁରେ ଯୁଦ୍ଧ କରିବୁ, ଯାହାଫଳରେ ଗୋଟେ ମାନେ ହେଇପାରିବ, ମାନେ Emperor of India versus British India, ମାନେ ମିଶିକିରି ଯୁଦ୍ଧ କରୁଛନ୍ତି, ଏଇଟା ଗୋଟେ ଅଫିସିଆଲ ଯୁଦ୍ଧ ହେଇପାରିବ। ତ ବାହାଦୁର ଶାହ ଜାଫରଙ୍କୁ ସିପାହୀମାନେ ଏମ୍ପରର ଅଫ୍ ଇଣ୍ଡିଆ ଘୋଷଣା ତ କରିଦେଲେ। ଇଏ ମାନେ ଆଉ କ'ଣ କରିବେ, ବାଧ୍ୟ ହେଇକିରି ହେଲେ, ନହେଲେ ସୈନିକମାନେ ସାରି ନଥାନ୍ତେ। ଆଉ କାଳେ ହେଇଯିବ, ମାନେ ଆଉ ବି ମନରେ ଟିକେ ଲୋଭ ଥିଲା, କାଳେ ଯଦି ସିପାହୀ ଯୁଦ୍ଧର ବିପ୍ଳବରେ, ସିପାହୀ ବିପ୍ଳବରେ ଯଦି ଜିତିଗଲେ, ଇଂରେଜମାନେ ପଳେଇଲେ, ତାହେଲେ ହୁଏତ ପୁଣି ଥରେ ସମ୍ପୂର୍ଣ୍ଣ ରାଜା ହେଇଯିବେ। ତ ସେଇ ମନ ଭିତରେ ସେଇ ଲୋଭକୁ ନେଇକିରି ବାହାଦୁର ଶାହା ଗଲେ, କିନ୍ତୁ କିଛି ହେଲାନି। ସିପାହୀ ବିଦ୍ରୋହ ମାନେ ହେଲା, ମାନେ ସିପାହୀ ବିଦ୍ରୋହ ବହୁତ ପ୍ରଭାବିତ କଲା, କିନ୍ତୁ ସିପାହୀ ବିଦ୍ରୋହ ତ ଏମିତି ହେଲାନି ଯେ ବ୍ରିଟିଶ ଛାଡ଼ିକି ପଳେଇଲେ। ତ ବ୍ରିଟିଶ ମାନେ ରହିଲେ। ତ ବ୍ରିଟିଶ ମାନେ କ'ଣ କଲେ? ଆଉ ୟାଙ୍କୁ ମାନେ ଚାନ୍ସ ଦେଲେନି। ଇଏ ରହିଲେ ଆମକୁ ପ୍ରୋବ୍ଲେମ କରିବେ, କିନ୍ତୁ ମାରିଲେନି। ନ ମାରିବାର କାରଣ ଅଛି। ତ ମାରିଲେନି, ନ ମାରିକିରି କ'ଣ କଲେ ନା ୟାଙ୍କୁ ଡିପୋର୍ଟ କରିଦେଲେ, ୟାଙ୍କୁ ରଙ୍ଗୁନ ଡିପୋର୍ଟ କରିଦେଲେ। ମାନେ ତମେ ଇଣ୍ଡିଆରେ ରହିଲେ ପ୍ରୋବ୍ଲେମ ହେବ, ଆଗକୁ ହୁଏତ ଆଉ ବାକି କେହି ସିପାହୀ ମାନେ ଆସିବେ, ପୁଣି ଥରେ ୟାଙ୍କୁ ରାଜା କରିକିରି ୟାଙ୍କୁ କିଛି କରାଇବେ। ତ ୟାଙ୍କ ଭିତରେ କ'ଣ କରାଗଲା ନା ୟାଙ୍କୁ ରଙ୍ଗୁନକୁ ଡିପୋର୍ଟ କରିଦିଆଗଲା। ଏବେ ଯେଉଁଟା ବର୍ମା ରହିଛି, ତ ରଙ୍ଗୁନକୁ ଡିପୋର୍ଟ କରିଦିଆଗଲା ଏବଂ ଡିପୋର୍ଟ କରିକିରି ସେଇ ଜାଗାରେ ତାଙ୍କୁ ହାଉସ୍ ଆରେଷ୍ଟ କରିକି ରଖାଗଲା। ରଙ୍ଗୁନକୁ ଡିପୋର୍ଟ କରିକିରି ଇଏ ଦେଖନ୍ତୁ, ସିପାହୀମାନେ ତାଙ୍କୁ ଟ୍ରାଏ କରିଥିଲେ ତାଙ୍କ ଅଣ୍ଡରରେ କାମ କରିବା ପାଇଁ, କିନ୍ତୁ ତାଙ୍କୁ କ'ଣ କରାଗଲା? ରଙ୍ଗୁନକୁ ଡିପୋର୍ଟ କରିଦିଆଗଲା। ଏବଂ ଏଥିସହିତ ଯେଉଁମାନେ ତାଙ୍କର ପୁଅମାନେ ଥିଲେ, ତାଙ୍କର ଯିଏ ପୁଅ, ନାତି, ଅଣନାତି ଯେଉଁମାନେ ବି ଥିଲେ ଏମାନଙ୍କର, ବାହାଦୁର ଶାହ ଜାଫରଙ୍କର, ସମସ୍ତଙ୍କୁ ମାରିଦିଆଗଲା, ସମସ୍ତଙ୍କୁ ମାରିଦିଆଗଲା। ତ କିନ୍ତୁ ଏ ବାହାଦୁର ଶାହ ଜାଫରଙ୍କୁ ନେଇକରି ରଙ୍ଗୁନରେ ରଖିଦିଆଗଲା। ସେ ହାଉସ୍ ଆରେଷ୍ଟରେ ରହିଲେ ଏବଂ ଧୀରେ ଧୀରେ ତାଙ୍କ ନ୍ୟାଚୁରାଲ ଡେଥ୍ ହେଇଗଲା ଏବଂ ୟାଙ୍କର ମାନେ ଯେଉଁ ନେକ୍ସଟ ଜେନେରେସନ୍ ଥିଲେ, ତାଙ୍କୁ ସମସ୍ତଙ୍କୁ କିଲ୍ କରିଦିଆଗଲା ଇଂରେଜମାନଙ୍କ ଦ୍ୱାରା। ତ ଏଥିସହିତ ଆମେ କହିପାରିବା ଯେ ଟୋଟାଲ କେତେ ହେଇଗଲାଣି ଏବେ? 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା। ତ 1857, 1858 ଏଇ ଭିତରେ, 1857, 1858 ଏଇ ଭିତରେ ଆମର ସମ୍ପୂର୍ଣ୍ଣ ରୂପେ ମୋଗଲ ସାମ୍ରାଜ୍ୟ, ମାନେ ବାଇ 1858 ମୋଗଲ ସାମ୍ରାଜ୍ୟ, ମୋଗଲ ଏମ୍ପାୟାର ସମ୍ପୂର୍ଣ୍ଣ ରୂପରେ ଲୋପ ପାଇଗଲା। ମୋଗଲ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ରୂପରେ ଲୋପ ପାଇବା ସହିତ ଆମର ଗୋଟେ ନୂଆ ଯୁଗ ଷ୍ଟାର୍ଟ ହେଲା। ଆପଣ ଆଗକୁ ବି ପଢ଼ିବେ, ଆମର 1800ରୁ 1850 ଆଉ 1850ରୁ 1900 ସମ୍ପୂର୍ଣ୍ଣ ସେପାରେଟ୍ ଥିଲା। 1850 ପରେ କେମିତି ପୁରା ଗୋଟେ ଶିକ୍ଷିତ ମାନଙ୍କର ଯୁଗ ଷ୍ଟାର୍ଟ ହେବ, କେମିତି ମାନେ ଶିକ୍ଷା ଅନୁଷ୍ଠାନ, ୟୁନିଭର୍ସିଟି, କେମିତି ସବୁ ଅଲଗା ଅଲଗା ଜିନିଷ, ନୂଆ ନୂଆ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେବ, ସେଟା ସବୁ ମାନେ ଏଜୁକେସନ୍ ରିଲେଟେଡ୍ କାମ ଷ୍ଟାର୍ଟ ହେବ 1850ରୁ 1900। କିନ୍ତୁ 1800ରୁ 1850 ଏଇ ଯୁଦ୍ଧ ଇଏ ଏଇସବୁ ରିଲେଟେଡ୍ ଥିଲା। ତ ଆମେ କହିପାରିବା ଏ ଯେଉଁ ମୁଗଲ ମାନଙ୍କର ଶେଷ ହେବା ବା 1857 ସିପାହୀ ବିଦ୍ରୋହ ଗୋଟେ ଫାଇନାଲ ଫ୍ଲୋ ଥିଲା, ଫାଇନାଲ ବ୍ଲୋ ଥିଲା, ଯେଉଁଟାରେ କି ଆମର ହିଷ୍ଟ୍ରି ଗୋଟେ ନୂଆ ଦିଗକୁ ଆଗକୁ ଯିବ। ତ ଏଥିସହିତ ଆମର ମୁଗଲ ଏମ୍ପାୟାର ଶେଷ ହେଲା। ଏଇଟା ହେଉଛି କିଛି କାରଣ ଯାହା ଯୋଗୁଁ ମୁଗଲ ମାନଙ୍କର ଶେଷ ହେଇପାରିଲା। ଆପଣ ପୁରା ଥିଓରି ପଢ଼ିପାରିବେ, ଖାଲି ମୁଁ ସର୍ଟରେ କହିଦେଉଛି ତାଙ୍କର ମାନେ କାହିଁକି ମୁଗଲ ମାନଙ୍କର ମାନେ ଡିକ୍ଲାଇନ୍ ହେଲା। ପ୍ରଥମ ହେଲା ଯେ ମାନେ ସିଏ ଆଉରଙ୍ଗଜେବଙ୍କ ଯୋଗୁଁ ହିଁ ଫାଷ୍ଟ ଷ୍ଟାର୍ଟ ହେଇଥିଲା ପ୍ରୋବ୍ଲେମ୍। ଆଉରଙ୍ଗଜେବ ଚାହୁଁଥିଲେ ଯେ ଏମ୍ପାୟାରକୁ ବହୁତ ବଡ଼ କରିବା ପାଇଁ, ମାନେ ପଇସା ନିଜ ହାତରେ ଥାଉ କି ନଥାଉ, ଏମ୍ପାୟାରକୁ ବଡ଼ କରିବେ। ମାସ ମାସ, ବର୍ଷ ବର୍ଷ ଧରି ଯାଇକିରି ନିଜର ମାନେ ବାହାରେ ରହୁଥିଲେ, ମାନେ ନର୍ଥ ଇଣ୍ଡିଆରେ ଦିଲ୍ଲୀରେ ନ ରହିକି ଯାଇକିରି ବାହାର ସାଇଡ଼ରେ ମରାଠାମାନଙ୍କୁ କ୍ୟାପଚର କରିବା ପାଇଁ, ତଳେ ଡେକାନ ରିଜନରେ କ୍ୟାପଚର କରିବା ପାଇଁ ନିଜର ସମୟ ଅତିବାହିତ କରୁଥିଲେ। ସେ ଯୋଗୁଁ ଏପଟଟା ୱିକ୍ ହେଲା, ମାନେ ଉପର ପଟଟା ୱିକ୍ ହେଲା। ୱିକ୍ ହେଲାରୁ ତ ଆକୁ ଯାଇକି ନାଦିର ଶାହ ଆଟାକ୍ କରିଦେଲା। ତ ଏଇଟା ଗୋଟେ ପ୍ରୋବ୍ଲେମ୍। ତାପରେ ରିଜନାଲ ମାନଙ୍କୁ ସେମାନେ ସମ୍ଭାଳୁ ନଥିଲେ, ରିଜନାଲ ଆଟାକ୍ କରୁଥିଲେ। ତାପରେ ହିନ୍ଦୁ ମୁସଲିମଙ୍କ ଭିତରେ ୟୁନିଟି ରଖୁନଥିଲେ। ୟୁନିଟି କ'ଣ? ଆଉରଙ୍ଗଜେବ ତ ମାନେ ମନ୍ଦିର ଭାଙ୍ଗିବା ସହିତ ସବୁ ଯେତକ ଆମର ମୁହତାସିବକୁ ରଖିବା ସହିତ ଇସଲାମ ଧର୍ମର ପ୍ରତିଷ୍ଠା କରିବା ପାଇଁ କେଉଁ ଧର୍ମକୁ ରେସପେକ୍ଟ କରୁନଥିଲେ। ନିଜ ଭିତରେ ସିଭିଲ ୱାର୍ ଲାଗି ରହୁଥିଲା। କେତେ ଆମେ ଆଜିର ଭିଡ଼ିଓରେ ଦେଖିଲେ, ଗୋଟେ ରାଜା ମରିବା ପରେ ହିଁ ସିଭିଲ ୱାର୍ ତାଙ୍କ ଭିତରେ ଷ୍ଟାର୍ଟ ହେଇଯାଉଥିଲା ନିଜ ଇଣ୍ଟରେଷ୍ଟ ପାଇଁ। ମାନେ ଯେହେତୁ ରାଜାମାନେ ବି କାମର ନୁହନ୍ତି, ତ ଯେଉଁମାନେ ଦରବାରରେ ଥିଲେ ସେମାନେ ବି ଆଉ ରାଜ୍ୟ ଉପରେ ଭରସା କଲେନି, ନିଜ ଇଣ୍ଟରେଷ୍ଟରେ କାମ କଲେ। କିଙ୍ଗସ୍ ମାନେ ରାଜା, କିଙ୍ଗସ୍ ମାନଙ୍କର ମାନେ ରାଜାମାନଙ୍କର, ମୋଗଲ ଏମ୍ପାୟାରଙ୍କ ଏଗେନଷ୍ଟରେ କାମ କଲେ। କୌଣସି ନ୍ୟାସନାଲିଷ୍ଟ ଫିଲିଂ ନଥିଲା, ମାନେ ଏମିତି ନଥିଲା ଯେ ଆମର ହେଉଛି ଭାରତ, ଆମେ ୟାକୁ ପ୍ରୋଟେକ୍ଟ କରିବୁ, ଏଭଳିଆ ଫିଲିଂ କିଛି ନଥିଲା। ତାପରେ ଯେଉଁ ଜିଜରା ଇଜ୍ରା ଟ୍ୟାକ୍ସ ଯେଉଁ ମାନେ ପ୍ରତିଷ୍ଠା କରାଯାଇଥିଲା, ସେଇଟା ଯୋଗୁଁ ପିଜାନ୍ସ ମାନେ ମଧ୍ୟ ତାଙ୍କ ଏଗେନଷ୍ଟରେ ହେଇଗଲେ। ଏମିତି ହେଇକିରି ଲାଷ୍ଟକୁ ଫରେନ୍ ଇନଭେଜନ୍ ବି ହେଲା, ମାନେ ନାଦିର ଶାହ ଆସିଲେ। ତ ଏତିକି ସବୁ ପ୍ରୋବ୍ଲେମ୍ ଭିତରେ ୟାଙ୍କର କାମ ଶେଷ ହେଲା। ଏସବୁ ମେନ୍ ମେନ୍ ରିଜନ୍ ଥିଲା ଯାହା ଯୋଗୁଁ ୟାଙ୍କର ଡାଇନେଷ୍ଟି ବା ମୁଗଲ ଏମ୍ପାୟାର ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ସମ୍ପୂର୍ଣ୍ଣ ଥିଓରି ସରିଲା, ସାଙ୍ଗେ ସାଙ୍ଗେ MCQ ଶେଷ କରିଦେବା ଏବଂ ଆଜିର କ୍ଲାସକୁ ଏଣ୍ଡ କରିବା। ଆପଣ ଟିକେ ଟ୍ରାଏ କରିବେ ପଜ୍ କରିକି ଆନ୍ସର, ତାପରେ ଚେକ୍ କରିବେ ଆନ୍ସର ଠିକ୍ ଅଛି ନା ନାହିଁ। First question, after whose death, କାହାର ମୃତ୍ୟୁ ପରେ ମୁଗଲ ଏମ୍ପାୟାର ରାପିଡଲି ଡିକ୍ଲାଇନ୍? କାହାର ମୃତ୍ୟୁ ପରେ? ଏବେ ଦେଖିଲେ ସମସ୍ତଙ୍କ ଭିତରେ ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ବହୁତ ରାପିଡ ଡିକ୍ଲାଇନ୍ ହେଲା। Which invader looted Delhi and took the Peacock Throne? Peacock Throne ଆଉ କୋହିନୂରକୁ କିଏ ଲୁଟି ନେଇଥିଲା 1739 ମସିହାରେ? 1736 ମସିହାରେ, 1736 ମସିହାରେ ନାଦିର ଶାହା ନିଜକୁ ପୁରା ଶାହା ଘୋଷଣା କରିଥିଲା ପର୍ସିଆରେ। ତାପରେ କଲନ୍ଦର, ଲାହୋର, ତାପରେ କଲନ୍ଦର ନୁହେଁ, କନ୍ଦହର, କନ୍ଦହର ପରେ ଲାହୋର, ଏମିତି କରିକି ନାଦିର ଶାହା କ'ଣ କରିଥିଲା? ପୁରା ଆସିକି ଅକ୍ତିଆର କରିଥିଲା, ଶାହଜାହାନଙ୍କର ନେଇଯାଇଥିଲା। ଏଇଟା ଆମର କୋହିନୂର ହୀରା ବି ନେଇଯାଇଥିଲା। ଥାର୍ଡ ବ୍ୟାଟଲ ଅଫ୍ ପାନିପତ, ଏବେ ଦେଖିଲେ ଥାର୍ଡ ବ୍ୟାଟଲ ଅଫ୍ ପାନିପତ ଯୋଉଟା ହେଇଥିଲା, ସେ ସମୟରେ 1761, ମାନେ ନାଦିର ଶାହା ପଳେଇଲେଣି, ତାପରେ ଅବଦଲି ଆସିଥିଲା ଯେତେବେଳେ, ସେଇ ସମୟରେ ଅହମ୍ମଦ ଶାହ ଅବଦଲି ଥିଲା। ତ ଅହମ୍ମଦ ଶାହ ଅବଦଲି ଏର ଆଫଗାନ ଏବଂ ମରାଠା ମାନଙ୍କ ଭିତରେ ଆଟାକ୍ ହେଇଥିଲା। ଅହମ୍ମଦ ଶାହ ଅବଦଲି ହାତରେ ଆଫଗାନ ରିଜନଟା ଥିଲା, ଆଫଗାନିସ୍ତାନ ରିଜନଟା ଥିଲା, ଆଉ ସିଏ ଥିଲା ଜେନେରାଲ ଅଫ୍ ନାଦିର ଶାହ। ଇଏ ଥିଲା ଜେନେରାଲ ଅଫ୍ ନାଦିର ଶାହ। ତାପରେ who was the last Mughal exile by the British to the Rangoon? ରଙ୍ଗୁନକୁ କାହାକୁ ପଠେଇ ଦିଆଯାଇଥିଲା? ଜାଫର ବାବୁଙ୍କୁ ପଠେଇ ଦିଆଯାଇଥିଲା। ବାହାଦୁର ଶାହ ଜାଫର ବାବୁଙ୍କୁ ପଠେଇ ଦେଇଥିଲା ରଙ୍ଗୁନ। Which Mughal emperor was a puppet in the hands of the Sayyid brothers? Saeed ବ୍ରଦର୍ସଙ୍କର ହାତରେ ପପେଟ୍ ହେଇକିରି କିଏ ଥିଲେ? ଫାରୁକ ସିଆର। ଫାରୁକ ସିଆରଙ୍କ ହାତରେ ପପେଟ୍ ଥିଲେ। ଫାରୁକ ସିଆର କାହାକୁ ହରେଇକିରି ମାନେ ସାଇଦ ବ୍ରଦର୍ସ ଆଉ ଫାରୁକ ସିଆର କାହାକୁ ହରେଇକିରି ଏମ୍ପରିୟର ହେଇଥିଲେ, ସେଟା ଆପଣ କମେଣ୍ଟ ସେକ୍ସନରେ କହିବେ answer. Next question, the Battle of Buxar ଯେଉଁଟା ହେଇଥିଲା 1764 ମସିହାରେ, ସେ ସମୟରେ କେଉଁ ମୁଗଲ ଏମ୍ପାୟାର ଏଥିରେ ଯୋଗ ଦେଇଥିଲେ? ଶାହା ଆଲମ ଟୁ। ଏବେ ଦେଖିଲେ, ଶାହା ଆଲମ ଟୁ ତାଙ୍କର ଶେଷ ସମୟରେ ଆସିକିରି ମାନେ ସେଇଥିରେ ଯୋଗ ଦେଇଥିଲେ, କିନ୍ତୁ ହାରିଥିଲେ। The practice of the farming out the land revenue to the highest bidder, highest ବିଡରକୁ ଦେବାର ଯେଉଁ ଲକ୍ଷ୍ୟ ଥିଲା, ସେଟା କ'ଣ ଥିଲା? ଇଜରା ଥିଲା, third party. Next, which regional kingdom was founded Nizamul Mulk? Nizamul Mulk Asaf Jah. ଠିକ୍ ଅଛି, ନିଜାମୁଲ ମୁଲ୍କ, ତାଙ୍କର ପୁରା ନାଁଟା ହେଉଛି ନିଜାମ ଉଲ ମୁଲ୍କ ଆସଫ ଜାହା। ତ ନିଜାମ ମାନେ, ନିଜାମରୁ ଆପଣ ମନେ ରଖିଦେଇପାରିବେ ହାଇଦ୍ରାବାଦ। ତ ନିଜାମ ଗୋଟେ ମୁଲ୍କ ପ୍ରତିଷ୍ଠା କରିଥିଲେ, ତାର ନାଁ ହେଉଛି ହାଇଦ୍ରାବାଦ ହେଇଯିବ, option number C, Hyderabad. Next question, which Mughal emperor was executed by the Sayyid brothers in the 1719? Sayyid ବ୍ରଦର୍ସକୁ କିଏ ହତ୍ୟା କରିଦେଇଥିଲେ? ତ ଆନ୍ସର ହେଇଗଲା, ମୁଁ ଏବେ କହୁଥିଲି କହିବା ପାଇଁ ଯେ ସଇଦ ବ୍ରଦର୍ସ କାହାକୁ ହତ୍ୟା କରିଥିଲେ, marking the first time in the, ନା, ଏଟା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। Which Mughal emperor was executed by the Sayyid brothers, marking the first time in the Mughal history that emperor was killed by his own nobles? ଦେଖନ୍ତୁ, ସାଇଦ ବ୍ରଦର୍ସ ଯେଉଁ ଥିଲେ, ସେ ତାଙ୍କ ପୂର୍ବରୁ ଜହନ୍ଦର ଶାହଙ୍କୁ ତ ଯୁଦ୍ଧରେ ହରେଇଥିଲେ, କିନ୍ତୁ ନିଜର ରାଜାକୁ ମାରିବାରେ, ମାନେ ନିଜର ଯିଏ କିଙ୍ଗ ଥିଲେ ତାଙ୍କୁ ମାରିବା କଥା କୁହାଯାଇଛି ଏ ଜାଗାରେ। Which Mughal emperor was executed by the Sayyid brothers in 1719, making the first time the Mughal history that the emperor was killed by his own nobles? ନିଜ ନୋବେଲ ମାନଙ୍କ ଦ୍ୱାରା ହିଁ ହତ୍ୟା କରାଯାଇଛି, ମାନେ ସେ ହେଉଛନ୍ତି କିଏ? ଫାରୁକ ସିଆର ହିଁ। ଫାରୁକ ସିଆର ନିଜ ନୋବେଲ ମାନଙ୍କ ଦ୍ୱାରା ତାଙ୍କୁ ମୃତ୍ୟୁ ଦିଆଯାଇଥିଲା। Which group emerged as the most formidable indigenous challenge to the Mughal Empire authority? ମୁଗଲଙ୍କ ପାଇଁ ସବୁଠାରୁ ବେଶୀ ଇଣ୍ଡିଜେନସ୍, ଇଣ୍ଡିଜେନସ୍ ମାନେ ନିଜ ଦେଶର ଲୋକ, ଯିଏକି ତାଙ୍କ ମାନେ ଲୋକାଲ ଲୋକ ଯିଏ ତାଙ୍କୁ ପ୍ରୋବ୍ଲେମ୍ କରୁଥିଲେ, ସେ କିଏ ଥିଲେ? ମରାଠା। ବାକିମାନେ ବି ଥିଲେ, କିନ୍ତୁ ମରାଠା ମାନେ ବେଶୀ ପ୍ରୋବ୍ଲେମ୍ କରୁଥିଲେ। Who was the independent ruler of Bengal? Bengal ମାନେ ଓଡ଼ିଶା ସହିତ ବି ରିଲେଟେଡ୍, କାରଣ ବେଙ୍ଗଲ ଓଡ଼ିଶା ମିଶିକିରି ସେ ଜାଗାରେ ଶାସନ ହେଉଥିଲା। ନାୟବ ନାଜିମ rule. Who was the independent ruler of the Bengal who stopped paying the regular tribute to the Mughal emperor and established an autonomous dynasty in 18th century? କିଏ ପ୍ରତିଷ୍ଠା କରିଥିଲେ? ମୁର୍ଶଦ କୁଲି ଖାନ। ମୁର୍ଶଦ କୁଲି ଖାନ, ଆପଣ ଓଡ଼ିଶା ହିଷ୍ଟ୍ରି ଭିଡ଼ିଓ ଯଦି ଦେଖିଥିବେ ପୂର୍ବ ଭିଡ଼ିଓରେ, ସେ ଜାଗାରେ ଆମେ ଡିସ୍କସ୍ କରିଥିଲେ କେମିତି ମୁର୍ଶିଦ କୁଲି ଆସିଥିଲେ, ମୁର୍ଶଦ କୁଲିଙ୍କ ପରେ କେମିତି ସୁଜାଉଦ୍ଦୌଲା ଆସିଲେ, ଆଉ ସେମାନେ କେହି ବି ପଇସା ଦେବା ପାଇଁ, ମାନେ ପୁରା ଯେମିତି ରେଗୁଲାର ଯେଉଁ ପଇସା ଦିଆଯାଉଥିଲା, ସେ ପଇସାକୁ ସେମାନେ ଦେବା ପାଇଁ ମନା କରିଦେଇଥିଲେ। ତ ଏମିତି ହେଇକିରି ଆମର ପୁରା ମୁଗଲର ଏଇଟା ପର୍ଯ୍ୟନ୍ତ ସରିଗଲା। ତାପରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ, ସରିଗଲା ସମ୍ପୂର୍ଣ୍ଣ। ତ ପୁରା ଟପିକ୍ ଆମର ମୁଗଲ ଡାଇନେଷ୍ଟି ଆଜି ଆମେ ଶେଷ କଲେ, ଆରମ୍ଭରୁ ଶେଷ କଲେ। ଆଜି ଟିକେ ଅଲଗା ଟାଇପ୍ର ପଢ଼ିଲେ, ୱିଥ୍ ଇମେଜ୍ ବା ୱିଥ୍ ପିକ୍ଚର୍ସ ପଢ଼ିଲେ। ତ ଆଜିର କ୍ଲାସ୍ ଅଲଗା କ୍ଲାସ୍ ଅପେକ୍ଷା ଟିକେ ଡିଫରେଣ୍ଟ ଥିଲା କି ନାହିଁ? ମାନେ ଏମିତି ପିକ୍ଚର ୱାଇଜ୍ ପଢ଼ିଲେ ଆପଣଙ୍କର ମନେ ରଖିବାରେ ବା ଭିଜୁଆଲାଇଜ୍ କରିବାରେ ଯଦି କିଛି ହେଲ୍ପ ହେଉଛି, ତା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି। Thank you, ଧନ୍ୟବାଦ।